ମୋ ନାଁ କବିତା। ମୁଁ ଏକ ଗରିବ ଘରେ ଜନ୍ମ ହୋଇଥିଲି। ମୋ ଶାଶୁ ଘରେ ଜଏଣ୍ଟ ଫ୍ୟାମିଲି ଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ରହୁଥିଲୁ। ମୋ ଝିଅ ତା ଦାଦାକୁ ଏତେ ଭଲ ପାଉଥିଲା ଯେ ସେ ନିଜ ଦାଦା ହାତରୁ ରାତିରେ ଖାଇବା ଖାଉଥିଲା। ଯଦି ମୁଁ ତାକୁ ନିଜ ହାତରେ ଖାଇବା ଖୁଆଉଥିଲି ତ ସେ କାନ୍ଦିବାକୁ ଲାଗୁଥିଲା। ଦାଦା ଝିଆରୀ ଭିତରେ ଏତେ ଭଲ ପାଇବା ଦେଖି ମୁଁ ବହୁତ ଖୁସି ହେଉଥିଲି। ହେଲେ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ମୁଁ ଯେତେବେଳେ ବି ମୋ ଦିଅରଙ୍କ ପାଇଁ କୌଣସି ଝିଅ ଦେଖୁଥିଲି ତ ମୋ ଝିଅ କୌଣସି ନା କୌଣସି ଖୁଣ ବାହାର କରି ମନା କରିଦେଉଥିଲା। ଗୋଟେ ଦିନ ମୁଁ ଅନ୍ଧାର କରି ନିଜ ଝିଅ ରୁମ୍କୁ ଦିଅରର ଡ୍ରେସ୍ ପିନ୍ଧି ଚାଲିଗଲି। ଏବେ ମୋତେ ତା ରୁମ୍କୁ ଆସିବାର 5 ମିନିଟ୍ ହିଁ ବିତିଥିଲା, ହେଲେ ମୋ ଝିଅ ମୋତେ ତା ଦାଦା ଭାବି ମୋତେ ଏମିତି କଥା କହିଲା, ଯାହାକୁ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମା ବାପା ପ୍ରାୟତଃ ଅଜଣା ରହିଥାନ୍ତି, ହେଲେ ସେମାନଙ୍କ ପିଲାମାନେ ବେଳେବେଳେ ଏମିତି କାମ କରିବାକୁ ଲାଗନ୍ତି କି ଯାହା ବିଷୟରେ ତାଙ୍କ ମା ବାପା କେବେ ବି ଭାବିନଥାନ୍ତି। ମୋ ସ୍ୱାମୀ ଏ ଦୁନିଆରୁ ବହୁତ ଜଲ୍ଦି ହିଁ ଚାଲି ଯାଇଥିଲେ। ଭଗବାନ ମୋତେ ଏକ ସୁନ୍ଦର ଝିଅଟିଏ ଦେଇଥିଲେ। ଆଉ ମୋ ଶାଶୁଘରେ ମୋର ଏକ ଦିଅର ମଧ୍ୟ ଥିଲା, ଯିଏକି ମୋ ସ୍ୱାମୀଙ୍କଠୁ ବୟସରେ ଛୋଟ ଥିଲା। ଗୋଟେ ସନ୍ତାନ ହେବା ପରେ ମୋର ଅନ୍ୟ କୌଣସି ସନ୍ତାନ ହୋଇନଥିଲା। ଆଉ ମୋ ସ୍ୱାମୀ ମୋ ବାହାଘରର 6 ବର୍ଷ ପରେ ହିଁ ମରିଯାଇଥିଲେ। ମୋ ସ୍ୱାମୀ ଦୁଇ ଭାଇ ଥିଲେ। ମୋ ଦିଅର ନବୀନ, ଯିଏକି ମୋତେ ସବୁବେଳେ ନିଜ ମା ସମାନ ଭାବିଥିଲା, କାହିଁକିନା ମୋ ସ୍ୱାମୀଙ୍କର ମା ବାପା ଏ ଦୁନିଆରେ ନଥିଲେ। ବାହାଘର ପରେ ମୁଁ ମୋ ଦିଅରର ବହୁତ ଇଜ୍ଜତ ଆଉ ତା'ର ଯତ୍ନ ରଖିଥିଲି। ଆମେ ପୂର୍ବରୁ ଏକ ଗାଁରେ ରହୁଥିଲୁ। ସେଠିକାର ସାହି ପଡ଼ିଶା ଆମକୁ ବହୁତ ହଇରାଣ କରୁଥିଲେ। ଆମେମାନେ ଗରିବ ଥିଲୁ, ସେଥିପାଇଁ ନିଜ ଘରକୁ ଛାଡ଼ି ଏତେ ସହଜରେ ଯାଇ ମଧ୍ୟ ପାରୁନଥିଲୁ। ମୁଁ ବିଧବା ଥିଲି, ସେଥିପାଇଁ ଲୋକମାନେ ଦେଖେଇ ଶିଖେଇ କହିବାର କୌଣସି ମଉକା ଛାଡ଼ୁନଥିଲେ। କିନ୍ତୁ ଗୋଟେ ଥର ତ ମୋ ପଡ଼ୋଶୀରେ ରହୁଥିବା ବିମଳା ଭାଉଜ ମୋ ଉପରେ ଦୋଷ ଲଦି ଦେଉଥିଲେ କି ମୋର ତାଙ୍କ ସ୍ୱାମୀଙ୍କ ସହ କିଛି ସମ୍ବନ୍ଧ ଅଛି ବୋଲି। ମୁଁ ବହୁତ ସୁନ୍ଦର ଥିଲି, ଏଥିପାଇଁ ମୋ ପଡ଼ୋଶୀକୁ ବହୁତ ଖରାପ ଲାଗୁଥିଲା। ମୋ ଘର ପାଖରେ ଯେତେ ବି ଘର ଥିଲା, ସମସ୍ତେ ମୋର ପ୍ରଶଂସା କରୁଥିଲେ। ହେଲେ ବିମଳାକୁ ଏକଥା ବିଲକୁଲ ବି ପସନ୍ଦ ନଥିଲା। ଏଥିପାଇଁ ସେ ମୋତେ ଲୋକଙ୍କ ନଜରରେ ତଳକୁ ଖସେଇବା ଲାଗି କିଛି ନା କିଛି ବାହାନା ଖୋଜୁଥିଲା। ମୋ ଝିଅ ବହୁତ ଛୋଟ ଥିଲା ଆଉ ମୋ ସ୍ୱାମୀ ମରିସାରିଥିଲେ। ସେହି କାରଣ ପାଇଁ ମୁଁ କିଛି ବି କରିପାରୁନଥିଲି, କାହିଁକିନା ମୁଁ ନିଜକୁ ନିଜେ ବହୁତ ବେସାହାରା ଅନୁଭବ କରୁଥିଲି। ସେ ମୋ ଉପରେ ବିଭିନ୍ନ ପ୍ରକାରର ଦୋଷ ଲଗାଉଥିଲା, ଯାହାକୁ କି ଗାଁବାଲା ସତ ମାନି ନେଉଥିଲେ ଆଉ ମୋତେ ଚରିତ୍ରହୀନା ବୋଲି କହୁଥିଲେ। କଥା ତ ମୋ ଝିଅର ନାଁ ପର୍ଯ୍ୟନ୍ତ ବି ଆସିବାକୁ ଲାଗିଥିଲା କି ଯଦି ଇଏ ଏମିତି, ତେବେ ବଡ଼ ହେଲା ପରେ ତା ଝିଅ କେମିତି ହେବ? ଗାଁ ଲୋକମାନେ କହୁଥିଲେ କି ସେମାନେ ମୋ ବାହାଘର ଗାଁର କୌଣସି ଗରିବ ପୁରୁଷ ସହ କରେଇଦେବେ। କିନ୍ତୁ ମୁଁ ଏମିତି ଚାହୁଁନଥିଲି, କାହିଁକି ନା ମୋ ଝିଅ ବହୁତ ଛୋଟ ଥିଲା। ମୁଁ ଚାହୁଁନଥିଲି କି କୌଣସି ଅନ୍ୟ ପୁରୁଷ ଯିଏକି ମୋ ଝିଅକୁ ଗ୍ରହଣ କରିପାରିବ ନାହିଁ, ମୁଁ ସେ ମଣିଷକୁ ବାହା ହୋଇପାରିବି ନାହିଁ। ମୋତେ ଏବେ ମୋ ଝିଅର ଲାଳନ ପାଳନର ଚିନ୍ତା ଲାଗି ରହୁଥିଲା। ଏସବୁ ଅସୁବିଧା ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ହିଁ ହୋଇଥିଲା। ବିମଳା ମୋତେ ଏମିତି ଭାବରେ ହଇରାଣ କରିଦେଇଥିଲା କି ମୁଁ ଚିନ୍ତିତ ହୋଇଯାଇଥିଲି। ମୋ ଦିଅରଙ୍କ ସହ ମୋ ବାହାଘର ମଧ୍ୟ ହୋଇପାରିନଥାନ୍ତା, କାହିଁକିନା ସେ ମୋଠୁ ବୟସରେ ବହୁତ ଛୋଟ ଥିଲା। ମୋ ଦିଅର ବହୁତ ବୁଦ୍ଧିମାନ ଆଉ ଜଣେ ଭଲ ମଣିଷଟିଏ ଥିଲା ଆଉ ମୋର ବହୁତ ସମ୍ମାନ ମଧ୍ୟ କରୁଥିଲା। ହେଲେ ମୁଁ ଆଉ କାହାକୁ ବାହା ହୋଇପାରିନଥାନ୍ତି, କାହିଁକିନା ଏ ଗାଁରେ ବିମଳା ପାଇଁ ମୋର ବହୁତ ଅପମାନ ହୋଇସାରିଥିଲା। ସେଥିପାଇଁ ଏ ଗାଁରେ ରହି ମୁଁ କେବେ ବି ଖୁସିରେ ରହିପାରିନଥାନ୍ତି। ଗୋଟେ ଦିନ ତ କଥା ବହୁତ ଅଧିକ ବଢ଼ିଯାଇଥିଲା। ବିମଳା ଗାଁ ସାରା ପ୍ରଚାର କରିଦେଇଥିଲା କି ମୁଁ ନିଜ ଘରକୁ ପରପୁରୁଷମାନଙ୍କୁ ଦେଖା କରିବାକୁ ଡାକୁଛି। ମୋ ଦିଅରଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା ତ ସେ କହିବାକୁ ଲାଗିଲା କି ଭାଉଜ, ମୋତେ ତମ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଚାଲ, ଆମେ ଏ ଘର ଛାଡ଼ି ଅନ୍ୟ କେଉଁଠିକୁ ଚାଲିଯିବା। ଏଠି ଆମର ବହୁତ ଅପମାନ ହୋଇସାରିଲାଣି। ଆଉ ତା ଛଡ଼ା ଆମକୁ ଅନନ୍ୟା କଥା ବି ଭାବିବାକୁ ପଡ଼ିବ। ସେ ଏକ ଛୋଟ ଝିଅ, ଆଉ ମୁଁ ଚାହୁଁନି କି କେହି ଅନନ୍ୟାକୁ ଖରାପ କୁହନ୍ତୁ ଆଉ ତାକୁ ଛୋଟବେଳୁ ହିଁ ବଦନାମ ହେବାକୁ ପଡ଼ୁ। ବିମଳା ବହୁତ ଖରାପ ସ୍ତ୍ରୀ ଲୋକ, ସେ ପୁରା ଗାଁରେ ତମର ବଦନାମ କରିସାରିଲାଣି। ଏବେ ଏଠି ରହିବାଟା ଆମର ବହୁତ ମୁସ୍କିଲ ହୋଇଗଲାଣି। ମୁଁ ତମର ସାହାଯ୍ୟ କରିବାକୁ ଚାହୁଁଛି। ଆମେମାନେ ଏ ଘର ଛାଡ଼ି ଆଉ କେଉଁଠି ରହିବାକୁ ଚାଲିଯିବା। ମୁଁ ନବୀନକୁ କହିଲି କି ହେଲେ ଇଏ ଆମ ନିଜ ଘର, ହୋଇପାରେ କି ଏ ଘର ଛୋଟ, ହେଲେ ଏ ଘରକୁ ଛାଡ଼ି ଆମେ କୁଆଡ଼େ ଯାଇପାରିବା? ନବୀନ କହିଲା କି ଭାଉଜ, ଦୁନିଆ ବହୁତ ବଡ଼, ଆମେ କେଉଁଠି ବି ଇଜ୍ଜତର ସହ ରହିପାରିବା, ହେଲେ ଏଠି ଏତେ ଅପମାନ ସହି ରହିପାରିବା ନାହିଁ। ମୋ ଦିଅର କହିଲା କି ଭାଉଜ, ମୁଁ ଝିଆରୀ ଆଉ ତମକୁ ବହୁତ ଭଲ ପାଏ। ମୋର ଏଇ ଦୁନିଆରେ ତମ ଛଡ଼ା ଆଉ କେହି ବି ନାହାନ୍ତି। ଏବେ ପରିସ୍ଥିତି ଏମିତି ହୋଇଯାଇଛି କି ଆମର ଏଠି ରହିବାଟା ମୁସ୍କିଲ ହୋଇଯାଇଛି। ସମସ୍ତେ ତମକୁ ଖରାପ ନଜରରେ ଦେଖୁଛନ୍ତି ଆଉ ସମସ୍ତେ ମୋତେ ବି କୌଣସି ନା କୌଣସି କଥାକୁ ନେଇ ଅପମାନିତ କରୁଛନ୍ତି। ଏମିତିକା ଜୀବନ ଆମେ କେବେ ପର୍ଯ୍ୟନ୍ତ ବଞ୍ଚିପାରିବା? ବିମଳା ଗାଁ ସାରା ମୋତେ ଚରିତ୍ରହୀନ ବୋଲି ପ୍ରମାଣିତ କରିଦେଇଥିଲା।
ଏମିତିକି ଏହା ବି କହିଥିଲା ଯେ ଏ ଘରେ ରହି ମୁଁ ନିଜ ବୟସଠୁ ଛୋଟ ଦିଅର ଉପରେ ମଧ୍ୟ ନଜର ପକାଉଛି, ଆଉ ପରପୁରୁଷ ସହ ସମ୍ପର୍କ ରଖିବା ପାଇଁ ମୁଁ ହିଁ ମୋ ସ୍ୱାମୀଙ୍କୁ ମାରିଦେଇଛି। ମୋ ସ୍ୱାମୀଙ୍କ ସହ ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ ମୋତେ ସହରରୁ ନେଇ ଆସିଥିଲେ। ମୋ ସୁନ୍ଦରତା ଆଉ ମୋ ପ୍ରେମ ବିବାହ ମୋତେ ନିନ୍ଦା ଅପମାନ ଛଡ଼ା ଅନ୍ୟ କିଛି ଦେଇନଥିଲା। ମୁଁ ଭାବିଥିଲି କି ବାହାଘର ପରେ ମୁଁ ମୋ ସ୍ୱାମୀଙ୍କ ସହ ଟିକିଏ ଶାନ୍ତିରେ ରହିବି। ହେଲେ ମୋତେ ଜଣାନଥିଲା କି ଏଠିକି ଆସି ମୋ ସୁଖ ଶାନ୍ତି ହଜିଯିବ। ବିମଳା ଭଳି ସ୍ତ୍ରୀ ଲୋକ ମୋ ଜୀବନରେ ଭିଲିଆନର ଭୂମିକା ନିଭେଇବ। ମୁଁ ଡିପ୍ରେସନର ଶିକାର ହୋଇସାରିଥିଲି। ନିଜର 4 ବର୍ଷର ଝିଅ ସହ ମଧ୍ୟ ବହୁତ ଟାଣ ବ୍ୟବହାର କରିବାକୁ ଲାଗିଥିଲି। ଏବେ ମୋ ଝିଅ 20 ବର୍ଷର ହୋଇଗଲାଣି ଆଉ ମୋ ଦିଅର ବି 35 ବର୍ଷର ହୋଇଗଲାଣି। ଆମେମାନେ ରାତିର ଅନ୍ଧକାରରେ ସେ ଗାଁ ଛାଡ଼ି ଚାଲି ଆସିଥିଲୁ। ମୋ ବାପଘର ସହରରେ ହିଁ ଥିଲା। ମୁଁ ମୋ ବାପା ମାଆଙ୍କର ସବୁଠୁ ସାନ ଆଉ ଗେହ୍ଲି ଝିଅ ଥିଲି। ମୋ ସ୍ୱାମୀ ଗାଁରୁ ସହରକୁ କାମ କରିବାକୁ ଆସୁଥିଲେ ଆଉ ସେତେବେଳେ ହିଁ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲୁ। ମୁଁ ଜଣେ ପଢ଼ାଲେଖା ଝିଅ ଥିଲି ଆଉ ଭଲ ଭାବରେ ଏକଥା ଜାଣିଥିଲି କି ମୋ ବାପା ମା କେବେ ବି ନିଜ ଶିକ୍ଷିତ ଝିଅର ବାହାଘର କୌଣସି ଗାଉଁଲି ମୂର୍ଖ ସହ କରେଇବେ ନାହିଁ। ମୁଁ ମୋ ସ୍ୱାମୀଙ୍କୁ ଏତେ ଭଲ ପାଉଥିଲି କି ମୁଁ କେବେ ବି ତାଙ୍କର ପାଠପଢ଼ାକୁ ନେଇ କୌଣସି ରାୟ ରଖିନଥିଲି, କାହିଁକିନା ସେ ମୋତେ ବହୁତ ଖୁସିରେ ରଖୁଥିଲେ। ସେଥିପାଇଁ ମୁଁ ତାଙ୍କ ପ୍ରେମରେ ଅନ୍ଧ ହୋଇ ନିଜ ବାପା ମାଆଙ୍କୁ ଛାଡ଼ି ତାଙ୍କ ସହ ଗାଁରେ ଆସି ରହିଯାଇଥିଲି। କାହିଁକିନା ମୋ ସ୍ୱାମୀଙ୍କର ମା ବାପା ନଥିଲେ, କେବଳ ଏକ ଛୋଟ ଭାଇ ଥିଲା। ସେଥିପାଇଁ ବାହାଘର ପରେ ମୋତେ କୌଣସି ଅସୁବିଧା ହୋଇନଥିଲା। ଯେତେବେଳେ ମୋ ବାହାଘର ହୋଇଥିଲା ତ ମୋ ଦିଅର 9 ବର୍ଷର ଥିଲା। ଆଉ ଏବେ ଯେତେବେଳେ ଆମେମାନେ ସହରକୁ ଆସିଲୁ ତ ଆମକୁ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। ମୋ ଦିଅର ଏକ ଘର ଭଡ଼ାରେ ନେଇଯାଇଥିଲେ। ମୁଁ ମୋ ଗହଣା ମଧ୍ୟ ବିକ୍ରି କରିଦେଇଥିଲି, ଯାହାକୁ କି ମୋ ସ୍ୱାମୀ ମୋ ପାଇଁ ବନେଇଥିଲେ। ବାସ୍, ଏମିତି ଭାବରେ ହିଁ ଆମେ ଦୁଃଖେ ସୁଖେ ଚଳି ଯାଉଥିଲୁ। ଧୀରେ ଧୀରେ ମୋ ଦିଅରଙ୍କୁ ସହରରେ ଭଲ କାମଟିଏ ମିଳିଗଲା ଆଉ ଆମ ଅବସ୍ଥା ସୁଧୁରିବାକୁ ଲାଗିଲା। ଏବେ ମୋ ଝିଅ ଯବାନ ହୋଇଗଲାଣି ଆଉ ଆମେ ଏବେ ବି ଭଡ଼ା ଘରେ ହିଁ ରହୁଛୁ। ମୋ ଝିଅକୁ ବହୁତ ଭଲ ସିଲେଇ ଆସେ ଆଉ ସେ ନିଜ ଘରେ ହିଁ ଏକ ସିଲେଇ ଦୋକାନଟିଏ ଖୋଲିଛି। ଆଉ ମୋ ଦିଅର ଲୋକମାନଙ୍କ ଘରେ ରଙ୍ଗ କାମ କରନ୍ତି। ଆମେମାନେ ବହୁତ ସାଧାରଣ ଲୋକ ଆଉ ଆମମାନଙ୍କ ଖାଇବା ପିଇବା ରହିବା ସହରକୁ ଆସିବା ପରେ ଆରାମରେ ହୋଇଯାଉଥିଲା। ପୁରୁଣା ଦିନକୁ ମନେ ପକାଇ ପ୍ରାୟ ସମୟ ମୋ ଦେହ ଖରାପ ହେଇଯାଉଥିଲା, ହେଲେ ମୁଁ ନିଜକୁ ନିଜେ ସମ୍ଭାଳି ନେଉଥିଲି। ମୋ ଦିଅର ମୋର ବହୁତ ସାଥ ଦେଉଥିଲେ ଆଉ ସେ ମୋ ଝିଅକୁ ମଧ୍ୟ ବହୁତ ସ୍ନେହ, ପ୍ରେମ, ଭଲ ପାଇବା ଦେଉଥିଲେ। ଛୋଟବେଳୁ ହିଁ ମୋ ଝିଅ ନିଜ ଦାଦାଙ୍କ ଛଡ଼ା ଆଉ କାହାକୁ ଦେଖିନଥିଲା। ଯେତେବେଳେ ମୁଁ ଦାଦା ଝିଆରୀଙ୍କ ଭଲ ପାଇବା ଦେଖୁଥିଲି ତ ମୋ ହୃଦୟ ଖୁସି ହୋଇଯାଉଥିଲା। ଏତେ ବର୍ଷ ଭିତରେ ଆମେମାନେ ଏକା ହିଁ ରହିଥିଲୁ। ସହରକୁ ଆସିଯିବା ପରେ ମୁଁ ଆମ ଆଖପାଖ ପଡ଼ୋଶୀଙ୍କ ସହ ବେଶୀ ମିଳାମିଶା କରୁନଥିଲି ଆଉ ନା ହିଁ ମୁଁ ମୋ ଝିଅକୁ ବାହାରକୁ ବେଶୀ ଯିବାକୁ ଦେଉଥିଲି। ସେ କେବଳ ନିଜ କଲେଜ ଯିବା ପାଇଁ ହିଁ ବାହାରକୁ ବାହାରୁଥିଲା, ନହେଲେ ତ କୌଣସି ଜରୁରୀ କାମରେ। ଆମ ଘରକୁ ହିଁ ଝିଅମାନେ ସିଲେଇ ଶିଖିବା ପାଇଁ ଆସୁଥିଲେ। ମୁଁ ମୋ ଝିଅକୁ ବହୁତ ବୁଝାଉଥିଲି। ମୁଁ ତାକୁ କହୁଥିଲି କି ଏ ଦୁନିଆ ବହୁତ ଖରାପ, ଏଠି ଭଲ ପାଇବା ନାଁରେ ଧୋକା ମିଳିଥାଏ। ମୋ ଦିଅର ନିଜ ଝିଅରୀକୁ ସବୁବେଳେ ଭଲ ପାଇବା ଦେଉଥିଲା। ମୋ ଦିଅରଙ୍କ ହାଇଟ୍, ହେଲ୍ଥ ଏତେ ଭଲ ଥିଲା ଯେ ତାଙ୍କର ଏତେ ବୟସ ହୋଇଗଲା ପରେ ମଧ୍ୟ ସେ ଯବାନ ଦେଖାଯାଉଥିଲା। ମୁଁ ଯେତେବେଳେ ବି ନବୀନକୁ ବାହାଘର ପାଇଁ କହୁଥିଲି ତ ସେ ବାହାଘର ପାଇଁ ମନା କରିଦେଉଥିଲା। କହୁଥିଲା କି ପ୍ରଥମେ ମୁଁ ଅନନ୍ୟାର ବାହାଘର କରେଇବି, ତାପରେ ଯାଇ ନିଜେ ବାହା ହେବି। ମୁଁ ତାକୁ କହୁଥିଲି କି ନବୀନ, ସେତେବେଳକୁ ତ ତମର ବହୁତ ବୟସ ହୋଇଯିବ। ହେଲେ ସେ କହୁଥିଲା କି ମୋତେ ମୋ ବୟସର କୌଣସି ଚିନ୍ତା ନାହିଁ। ମୁଁ ସବୁବେଳେ ମୋ ଦିଅର ତରଫରୁ ନିଶ୍ଚିନ୍ତ ରହୁଥିଲି। ସେ ମୋ ଝିଅର ବହୁତ ଯତ୍ନ ନେଉଥିଲା, ବରଂ ମୋ ଝିଅ ତା ସହ ଏକ ସାଙ୍ଗ ପରି ରହୁଥିଲା। ମୋ ଦିଅର କେବେ ବି ପାଠ ପଢ଼ିନଥିଲା କିମ୍ବା ସ୍କୁଲ ମଧ୍ୟ ଯାଇନଥିଲା। ହେଲେ ସହରକୁ ଆସିବା ପରେ ସେ ନିଜ ରୋଜଗାରରେ ମୋ ଝିଅକୁ ପଢ଼େଇଲେ, ସ୍କୁଲ ପଠେଇଥିଲେ। ଏହାପରେ ମୋ ଝିଅ ଯେତେବେଳେ ବଡ଼ ହେଲା ତ ନିଜ ଦାଦାଙ୍କୁ ଟ୍ୟୁସନ୍ ଦେଲା, ଯାହାଫଳରେ କି ମୋ ଦିଅର ବି ପଢ଼ାଲେଖା ଶିଖି ଯାଇଥିଲେ। ମୋତେ ଏଇ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଥିଲା। ହେଲେ ଅଚାନକ କିଛି ଅଜବ ହେବାକୁ ଲାଗିଲା। ଏତେ ଅଜବ ଯେ ମୁଁ ଆଶ୍ଚର୍ଯ୍ୟ ଆଉ ଚିନ୍ତିତ ରହିବାକୁ ଲାଗିଲି। ମୋ ଝିଅ ମୋ ହାତରୁ ଖାଇବା ଖାଉଥିଲା, ହେଲେ କିଛି ଦିନରୁ ସେ ଜିଦି କରୁଥିଲା କି ଯଦି ସେ ଖାଇବା ଖାଇବ ତେବେ ନିଜ ଦାଦାଙ୍କ ହାତରୁ ହିଁ ଖାଇବ, ନହେଲେ ଖାଇବ ନାହିଁ। ମୁଁ ମୋ ଝିଅକୁ ବୁଝେଇଲି କି ତୋ ଦାଦା ଶୋଇପଡ଼ିଲେଣି, ସକାଳେ ତାଙ୍କୁ କାମକୁ ବି ଯିବାକୁ ପଡ଼ିବ, ସେଥିପାଇଁ ସେ ଜଲ୍ଦି ଉଠନ୍ତି, ତୁ ଖାଇବା ଖାଇନେ ଆଉ ଶୋଇଯା। ହେଲେ ସେ ଜିଦି ଧରି କହୁଥିଲା କି ଦାଦାଙ୍କୁ ହିଁ ଡାକ, ମୁଁ ଦାଦାଙ୍କ ହାତରୁ ହିଁ ଖାଇବା ଖାଇବି। ମୋତେ ତା କଥା ଶୁଣି ରାଗ ଆସିଗଲା। ମୁଁ ତାକୁ କହିଲି କି ଏ କେମିତିକା ବ୍ୟବହାର, ଛୋଟ ଛୁଆଙ୍କ ପରି କାହିଁକି ଏମିତି ଜିଦି କରି ବସିଛୁ? ଏହି ସମୟ ଭିତରେ ମୋ ଶକ୍ତ ଆଉ କଡ଼ା ଶବ୍ଦ ଶୁଣି ମୋ ଦିଅର ନବୀନ ବି ଅନନ୍ୟା ରୁମ୍କୁ ଚାଲି ଆସିଥିଲେ। ବୋଧେ ମୋ ବଡ଼ ପାଟିରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ କହୁଥିଲେ କି ଭାଉଜ, ତମେ କାହିଁକି ପାଟି କରୁଛ?
ମୁଁ ତାଙ୍କୁ କହିଲି କି ଇଏ ଜିଦି କରୁଛି କି ତମ ହାତରୁ ହିଁ ଖାଇବା ଖାଇବ। ମୋର ଏ କଥା ଶୁଣି ନବୀନ ହସିବାକୁ ଲାଗିଲା ଆଉ କହିଲା କି ଏଇ ଗୋଟେ କଥା, କିଛି ଅସୁବିଧା ନାହିଁ, ମୁଁ ଅନନ୍ୟାକୁ ନିଜ ହାତରେ ଖୁଆଇଦେବି। ଅନନ୍ୟା ନବୀନ ହାତରୁ ଖୁସିରେ ଖୁସିରେ ଖାଇବା ଖାଇନେଲା। ଆଉ ନବୀନ ଅନନ୍ୟା ରୁମ୍ରେ ହିଁ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସି ରହିଲା। ରାତି 11ଟା ବାଜି ସାରିଥିଲା। ମୁଁ କହିଲି କି ଖାଇବା ଖୁଆଉ ଖୁଆଉ ତମେ ପାଖାପାଖି ଗୋଟେ ଘଣ୍ଟା ଲଗେଇ ଦେଇଛ, ସକାଳେ ତମକୁ ଜଲ୍ଦି ବି ଉଠିବାକୁ ହେବ। ଏମିତି ଭାବରେ ଯଦି ଏତେ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବ, ତେବେ ସକାଳେ କେମିତି ନିଦ ଭାଙ୍ଗିବ? ତ ସେ କହିବାକୁ ଲାଗିଲେ କି ଭାଉଜ, ଆମେ ଦାଦା ଝିଆରୀ କଥା ହେଉଥିଲୁ। ବାସ୍, ଏମିତି ହିଁ କଥା ହେଉ ହେଉ କିଛି ସମୟ ଲାଗିଯାଇଥିଲା। ମୁଁ ନବୀନକୁ କହିଲି କି କଥା ହେବାରେ ସମୟ ନଷ୍ଟ କର ନାହିଁ, ଯାଅ ଯାଇକି ଶୋଇଯାଅ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା କି ଅଚାନକ ଅନନ୍ୟାକୁ ଏ କେମିତିକା ଜିଦି ଲାଗିଗଲା କି ତାକୁ ତା ଦାଦା ହାତରୁ ହିଁ ଖାଇବା ଖାଇବାର ଅଛି। ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଏ କଥା ଏମିତି ଭାବରେ ହିଁ ଚାଲୁଥିଲା। ହେଲେ ଏହା ଗୋଟେ ଦିନର କଥା ନଥିଲା। ଅନନ୍ୟା ପ୍ରତିଦିନ ଏହା କରିବାକୁ ଲାଗିଥିଲା କି ନିଜ ଦାଦା ହାତରୁ ହିଁ ଖାଇବା ଖାଉଥିଲା। ଆଉ ନବୀନ ତାକୁ ଖାଇବା ଖୁଆଇବା ବାହାନାରେ ଅନନ୍ୟା ରୁମ୍ରୁ 2-3 ଘଣ୍ଟା ପୂର୍ବରୁ ବାହାରକୁ ବାହାରୁ ନଥିଲା। ମୋତେ ଲାଗିଲା କି ସେ ବୋଧେ ଦୁଇ ଜଣ ମିଶି ଏକା ସହ ଟିଭି ଦେଖୁଥିବେ, ଯେଉଁଥିରେ କି ସେ ବ୍ୟସ୍ତ ହୋଇଯାଉଥିବେ। ହେଲେ ଗୋଟେ ଦିନ ଯେତେବେଳେ ମୁଁ ଯାଇକି ଦେଖିଲି ତ ଏମିତି କିଛି ବି ନଥିଲା, ବରଂ ସେ ଦୁଇ ଜଣ ରୁମ୍ରେ ବସି କେବଳ କଥା ହେଉଥିଲେ। ଗୋଟେ ଦିନ ତ 2.5 ଘଣ୍ଟାରୁ ଅଧିକ ହୋଇଯାଇଥିଲା। ଆଉ ମୋତେ ରାଗ ଆସିଯାଇଥିଲା କି ଏହା ବି କୌଣସି ସମୟ ନା କ'ଣ କଥା ହେବାର? ରାତି 2ଟାରୁ 3ଟା ପର୍ଯ୍ୟନ୍ତ କିଏ ବା ଏମିତି କଥା ହୁଏ? ମୁଁ ଯେମିତି ହିଁ କବାଟ ବାଡ଼େଇବା ପାଇଁ ଚେଷ୍ଟା କଲି ତ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି କବାଟ ଭିତରୁ ବନ୍ଦ ଥିଲା। ମୁଁ ଜୋର ଜୋରରେ କବାଟ ବାଡ଼େଇବା ଆରମ୍ଭ କରିଦେଲି ଆଉ କବାଟ ଖୋଲିବାକୁ 10 ମିନିଟ୍ ଲାଗିଯାଇଥିଲା। ମୁଁ କହିଲି, ଏ କବାଟ ଭିତରୁ ବନ୍ଦ କାହିଁ କରିଥିଲ? ଆଉ ମୁଁ କେତେବେଳୁ କବାଟ ବାଡ଼ଉଛି, କ'ଣ କବାଟ ଖୋଲିବାକୁ ଏତେ ସମୟ ଲାଗେ? ତମେ ଦୁଇ ଜଣ କବାଟ ବନ୍ଦ କରି ଭିତରେ କ'ଣ କରୁଥିଲ? ନବୀନ କହିଲା କି ଭାଉଜ, କବାଟ ବୋଧେ ଭୁଲରେ ବନ୍ଦ ହୋଇଯାଇଥିବ, ଆମେମାନେ ଟିଭି ଦେଖୁଥିଲୁ, ସେଥିପାଇଁ ଆମକୁ କବାଟ ବାଡ଼େଇବାର ଶବ୍ଦ ଶୁଣାଯାଇ ନାହିଁ। ମୁଁ କହିଲି କି ତମେମାନେ ରାତି 3ଟା ବେଳେ ଟିଭି ଦେଖୁଛ? ଏହା ବି କୌଣସି ଟାଇମ୍ କି ଟିଭି ଦେଖିବାର? ଆଉ ତମେମାନେ କୌଣସି ଭିଆଇପି ଘରେ ରହୁନ ଯେ ଏଠି ଅଟୋମେଟିକ୍ ଲକ୍ ଲଗାହେଇଛି। ଏହା କୌଣସି ଅଟୋମେଟିକ୍ କବାଟ ନୁହେଁ ଯେଉଁଠିକି ଖିଡ଼ିକି ଆପେ ଆପେ ଲାଗିଯିବ। ମୁଁ ମୋ ଦିଅରକୁ କହିଲି କି ଯାଅ, ଯାଇକି ନିଜ ରୁମ୍ରେ ଶୋଇଯାଅ, ଆଗକୁ ଯେମିତି ଦୁଇ ଜଣ ଏମିତି କାମ ନ କର। ମୁଁ ମୋ ଝିଅକୁ ମଧ୍ୟ ଗାଳି କରିଥିଲି। ମୋ ଝିଅର ପାଠପଢ଼ା ସରିବାକୁ ଯାଉଥିଲା, ଏବେ ତାର ବାହାଘର ବୟସ ହୋଇସାରିଥିଲା। ମୁଁ ଚାହୁଁଥିଲି କି ଯେମିତି ସେ କୌଣସି ଭୁଲ କାମରେ ଫସି ନଯାଉ, ଆଉ ଏଥିପାଇଁ ମୁଁ ତାର ବାହାଘର ଜଲ୍ଦି କରାଇବା ପାଇଁ ଚାହୁଁଥିଲି, ଯେତେବେଳେ କି ମୋ ବାହାଘର ବି କମ୍ ବୟସରେ ହୋଇଯାଇଥିଲା। ମୁଁ ଏକ ମଧ୍ୟସ୍ଥିକୁ କହିଥିଲି। ସେ ମୋ ଝିଅ ପାଇଁ ଏକ ଭଲ ପ୍ରସ୍ତାବ ନେଇକି ଆସିଥିଲା ଆଉ ପୁଅର ମାଆକୁ ବି ସାଥିରେ ନେଇକି ଆସିଥିଲା। ପୁଅର ମା ମୋ ଝିଅକୁ ଦେଖିଲେ ଆଉ ତାକୁ ଦୁଇ ତିନିଟି ପ୍ରଶ୍ନ ପଚାରିଲେ। ଏହାପରେ ମୁଁ ମୋ ଝିଅକୁ ତା ରୁମ୍କୁ ପଠେଇଦେଲି। ମୋ ଦିଅର କାମକୁ ଯାଇଥିଲା, ହେଲେ ଜଣା ନାହିଁ କେମିତି ସେ କାମ ଛାଡ଼ି ଘରକୁ ଆସିଯାଇଥିଲା। ଆଉ ସେ ଘରକୁ ଆସିବା ମାତ୍ରକେ ପୁଅବାଲାଙ୍କ ସହ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଇଥିଲା। ଆଉ ସେମାନଙ୍କୁ କହିବାକୁ ଲାଗିଲା ଯେ ଏ ଝିଅ ବିଲକୁଲ ବି ଠିକ୍ ନୁହେଁ, ଆଉ ନା ହିଁ ତମମାନଙ୍କ ପାଇଁ ଜଳଖିଆ ଇଏ ବନେଇଛି। ଏ ଜଳଖିଆ ସବୁକିଛି ମାର୍କେଟରୁ କିଣା ହୋଇ ଆସିଛି, ୟାକୁ ତ କିଛି ବି ଆସେ ନାହିଁ, ଇଏ ବିଲକୁଲ ଗାଉଁଲି ମୂର୍ଖ। ଆଉ ଏହା ବି କହିବାକୁ ଲାଗିଲା ଯେ ଏ ଝିଅ ସମସ୍ତଙ୍କ ସହ କଳି ଝଗଡ଼ା କରିବାକୁ ଭଲ ପାଏ। ଏବେ କିଛି ଦିନ ପୂର୍ବରୁ କଲେଜରେ ନିଜ ଶିକ୍ଷକଙ୍କ ମୁଣ୍ଡ ଫଟେଇକି ଆସିଛି। ଆପଣ ବିଶ୍ୱାସ କରିପାରିବେ ନାହିଁ ଆଜ୍ଞା, ଆମ ଘରକୁ ତ ପୋଲିସ ବି ଆସି ସାରିଛନ୍ତି। ଯେମିତି ସେମିତି କରି ଆମେ ଏ କେସ୍କୁ ରଫାଦଫା କରିଥିଲୁ। ସେ ସ୍ତ୍ରୀ ଲୋକ ବହୁତ ଆଶ୍ଚର୍ଯ୍ୟର ସହ ମୋ ଦିଅର ଆଡ଼କୁ ଦେଖୁଥିଲା ଆଉ ବାରମ୍ବାର ମୋତେ ବି ଦେଖୁଥିଲା। ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି ଆଉ ଏହା ଭାବୁଥିଲି କି ନବୀନ ଏ କେଉଁ ନାଟକ ଲଗେଇ ରଖିଛନ୍ତି ଆଉ କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛନ୍ତି, ଯେତେବେଳେ କି ଏକଥାରେ କୌଣସି ସତ୍ୟତା ନଥିଲା। ସେ ବି ଜାଣିଥିଲା କି ସେ ମିଛ କହୁଛି। ଜଣା ନାହିଁ କାହିଁକି ସେ ପୁଅ ଘରବାଲାଙ୍କୁ ମିଛ କହୁଥିଲା। ମୋ ଝିଅ କେବେ ବି କୌଣସି ଶିକ୍ଷକଙ୍କ ମୁଣ୍ଡ ଫଟେଇ ନଥିଲା, ଏମିତିକି ସେ କେବେ ବି ସ୍କୁଲରେ କାହା ସହ ଖରାପ ବ୍ୟବହାର ମଧ୍ୟ କରିନଥିଲା। ମୋତେ ନବୀନ ପାଖରୁ ଏମିତି ଆଶା ବିଲକୁଲ ବି ନଥିଲା। ଜଣା ନାହିଁ ତାର କ'ଣ ହେଇଯାଇଥିଲା। ମୁଁ ଏହା ଦେଖିକି ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ଇଏ ମଦ ପିଇକି ଆସିନାହାନ୍ତି ତ? ପୁଅର ମା କହିଲେ କି ଏମିତିକା ବାଜେ ଝିଅକୁ ଆମ ଘରର ବୋହୂ କରିବାର ନାହିଁ। ଆଉ ସେ ବହୁତ ଗୁଡ଼ିଏ ଖରାପ ଖରାପ କଥା କହି ଆମ ଘରୁ ଚାଲି ଯାଇଥିଲେ। ଯେମିତି ହିଁ ସେମାନେ ଚାଲିଗଲେ, ତ ସେମାନେ ଚାଲିଗଲା ପରେ ମୁଁ ନବୀନକୁ ପ୍ରଶ୍ନ କରିବା ଆରମ୍ଭ କରିଦେଲି କି ତମେ ଏସବୁ କାହିଁକି କଲ? ତ ନବୀନ କହିଲା କି ଭାଉଜ, ତମେ ଏମାନଙ୍କ ଚେହେରା ଦେଖିଥିଲ? ଏମାନେ ବିଲକୁଲ ବି ଠିକ୍ ଲାଗୁନଥିଲେ। ମୁଁ ମୋର ଏକମାତ୍ର ଝିଆରୀର ବାହାଘର ଏମାନଙ୍କ ଘରେ କରିବି ନାହିଁ। ମୋତେ ପୁଅ ବିଲକୁଲ ବି ପସନ୍ଦ ନୁହେଁ। ତମେ କ'ଣ ଦେଖିନ କି ଭାଉଜ, ଆମ ଅନନ୍ୟା କେତେ ସୁନ୍ଦର ଆଉ କମ୍ ବୟସର, ଯେତେବେଳେ କି ତାଙ୍କ ପୁଅ ତ ବହୁତ ଅଧିକ ବୟସ୍କ ଲାଗୁଥିଲା। ମୋତେ ଏ ପୁଅ ବିଲକୁଲ ବି ପସନ୍ଦ ଆସୁନଥିଲା।
ସେଥିପାଇଁ ମୁଁ ଏମିତି କହିଲି। ମୁଁ ନବୀନକୁ କହିଲି କି ତମେ ପାଗଳ ହୋଇଯାଇଛ ନା କ'ଣ? ତମେ ଗୋଟେ ଥର ମୋତେ ବି ତ ପଚାରି ପାରିଥାନ୍ତ ନା? ତମକୁ ଏତେ ଡ୍ରାମା କରିବାର କ'ଣ ଆବଶ୍ୟକତା ଥିଲା? ତମେ ସେମାନଙ୍କୁ ଖରାପ କହିନ, ବରଂ ସେମାନଙ୍କ ସାମ୍ନାରେ ନିଜ ଝିଆରୀର ଅପମାନ କରିଦେଇଛ। ଏବେ ଦେଖ, ଏମାନେ ଏବେ ଆଉ କେଉଁଠି ଯାଇ ଆମ ଝିଅ ନାଁରେ ଗପିବା ଆରମ୍ଭ କରିଦେବେ, ତ ଆମ ଝିଅ ପାଇଁ ଆଉ ପ୍ରସ୍ତାବ ଆସିବ ନାହିଁ। ହେଲେ ନବୀନ କହିବାକୁ ଲାଗିଲା କି ଏମିତି କିଛି ବି ହେବ ନାହିଁ ଭାଉଜ, ଯେମିତି ତମେ ଭାବୁଛ। ମୁଁ ଏସବୁ ଏଥିପାଇଁ କରିଲି କି ଯେମିତି ଏ ନୀଚ ପ୍ରକୃତିର ଲୋକ ଆମ ଘରକୁ ଯେମିତି ଦ୍ୱିତୀୟ ଥର ପାଇଁ ଆସି ନପାରିବେ। ତମେ ସେମାନଙ୍କ ଘର ଏବଂ ପଇସା ଦେଖି ଢଳି ଯାଉଥିଲ, ହେଲେ ଭାଉଜ, ଏହା ବି ତ ଦେଖ କି ଆମ ଅନନ୍ୟା କେତେ ସୁନ୍ଦର ଆଉ ସଂସ୍କାରୀ, ଆଉ ସେ ପୁଅ ଚେହେରାରୁ ଲାଗୁଥିଲା କି ସେ ଜଣେ ଠକ। ଆଉ ତା ମାଆକୁ ଦେଖିଲ ତମେ, ସେ କେତେ ଚାଲାକ ଲାଗୁଥିଲା। ମୁଁ ଆମ ଅନନ୍ୟାକୁ କୌଣସି ଏମିତି ପୁଅ ହାତରେ ଦେବାକୁ ଚାହୁଁନି। ମୋତେ ନବୀନର ଏ ବ୍ୟବହାରରେ ବହୁତ ରାଗ ଲାଗୁଥିଲା। ହେଲେ ଏବେ ଯାହା ହେବାର ଥିଲା ହୋଇସାରିଥିଲା। ଏବେ ସେମାନଙ୍କ ସହ ଦ୍ୱିତୀୟ ଥର କଥା ହୋଇ କୌଣସି ଫାଇଦା ନଥିଲା। ଯଦି ମୁଁ କହିଥାନ୍ତି କି ମୋ ଦିଅର ମଜାକ କରୁଥିଲା, ତ ତଥାପି ବି ସେମାନେ ମୋ କଥା ଉପରେ ବିଶ୍ୱାସ କରିନଥାନ୍ତେ। ସନ୍ଧ୍ୟା ସମୟରେ ନବୀନ ଆଉ ଅନନ୍ୟା ଅଗଣାରେ ବସି ସିଙ୍ଗଡ଼ା ଖାଉଥିଲେ। ବହୁତ ଖୋଲାଖୋଲି ଭାବରେ ଥଟ୍ଟା ମଜା କରୁଥିଲେ, ଯେତେବେଳେ କି ମୋ ମନ ବିଲକୁଲ ବି ଖରାପ ଥିଲା। ଜଣା ନାହିଁ ସେମାନଙ୍କୁ କେଉଁ କଥାର ଖୁସି ଥିଲା। ଗୋଟେ ଦିନ ମୁଁ ମୋ ଝିଅର ରୁମ୍ ସଫା କରୁଥିଲି ଆଉ ସେ କଲେଜ ପରୀକ୍ଷା ଦେବା ପାଇଁ ଯାଇଥିଲା, ତ ତା ମୋବାଇଲ ଘରେ ରହିଯାଇଥିଲା। ମୁଁ ତା ରୁମ୍ରେ ରହି ଝଡ଼ାଝଡ଼ି କରୁଥିଲି, ତ ଅଚାନକ ଅନନ୍ୟା ଫୋନ୍କୁ କାହାର ଫୋନ୍ ଆସିଲା। ଯେତେବେଳେ ମୁଁ ଫୋନ୍ ରିସିଭ୍ କଲି, ତ ଅନନ୍ୟାର ଜଣେ କଲେଜ ସାଙ୍ଗ କହୁଥିଲା। ସେ କହିଲା କି ଆଣ୍ଟି, ଏତେ ଦିନ ଧରି ଅନନ୍ୟା ଦେହ ଏବେ କେମିତି ଅଛି? ଅନନ୍ୟା କଲେଜରେ ଆପ୍ଲିକେସନ୍ ଦେଇଛି ଆଉ କାରଣ ଏହା କହିଛି କି ତା ଦେହ ଭଲ ନାହିଁ, ସେଥିପାଇଁ ତାକୁ 2 ଦିନର ଛୁଟି ଦରକାର। ମୁଁ ତାକୁ କହିଲି କି ଝିଅ, ଅନନ୍ୟା ତ କଲେଜ ଯାଇଛି ଆଉ ସେ କୌଣସି ଆପ୍ଲିକେସନ୍ ଦେଇନି, ବରଂ ତା ଦେହ ବିଲକୁଲ ଠିକ୍ ଅଛି। ସେ କହିଲା କି ନା ଆଣ୍ଟି, ସେ ଆପ୍ଲିକେସନ୍ ଉପରେ ତ ଆପଣଙ୍କର ବି ସାଇନ୍ ଥିଲା। ଅନନ୍ୟା ମୋତେ କହିଥିଲା କି କଲେଜରେ ଏବେ ପରୀକ୍ଷା ଚାଲିଛି ଆଉ ସେ ପରୀକ୍ଷା ଦେବା ପାଇଁ ହିଁ କଲେଜ ଯାଇଛି। ହେଲେ ତା ସାଙ୍ଗ କହିଲା କି ନା ଆଣ୍ଟି, କଲେଜରେ ପରୀକ୍ଷା ଚାଲୁନି, ବରଂ ବହୁତ ଦିନରୁ ତ ଅନନ୍ୟା କଲେଜ ଆସୁନି। ଏକଥା ଶୁଣି ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି, ଏଇଥିପାଇଁ କି ଜଣା ନାହିଁ ମୋ ଝିଅ ଏସବୁ କ'ଣ କରୁଛି। ମୋତେ ତ ଅନନ୍ୟା କଲେଜ ଯିବା ପାଇଁ କହି ବାହାରି ଯାଇଥିଲା, ତାହେଲେ ସେ କଲେଜ କାହିଁକି ଯାଉନଥିଲା? ମୁଁ ତା ସାଙ୍ଗକୁ କହିଦେଇଥିଲି କି ତୁ ଅନନ୍ୟାକୁ କହିବୁନୁ ଯେ ମୁଁ ତୋ ସହ କଥା ହୋଇଛି ବୋଲି। ଫୋନ୍ କାଟି ସାରିବା ପରେ ମୁଁ ତା ଫୋନ୍ ସେଇଠି ହିଁ ସେମିତି ରଖିଦେଇଥିଲି। ସନ୍ଧ୍ୟାରେ ମୁଁ ନବୀନ ଆଉ ଅନନ୍ୟାକୁ ଡାକିଲି। ରୁମ୍ର ମାହୋଲ ବିଲକୁଲ ଅଦାଲତ ପରି ବନିଯାଇଥିଲା। ମୁଁ ଅନନ୍ୟାକୁ ତା ସାଙ୍ଗର ଫୋନ୍ ବିଷୟରେ ମୁଁ ନିଜେ ହିଁ କହିଦେଲି ଆଉ ତାକୁ ପଚାରିଲି କି ଏସବୁ କ'ଣ? ତୁ ଏମିତି କଲେଜ ବାହାନା କରି କୁଆଡ଼େ ଯାଉଛୁ? ତୋ ସାଙ୍ଗ କହୁଥିଲା କି ତୁ ପାଖାପାଖି 5 ଦିନରୁ କଲେଜ ଯାଉନୁ ଆଉ ତୁ ଆପ୍ଲିକେସନ୍ ବି ଦେଇଛୁ, ଯେଉଁଥିରେ କି ତୁ ମୋର ଫର୍ଜି ସାଇନ୍ ବି କରିଛୁ। ତୋର ସାହସ କେମିତି ହେଲା ମିଛ କହିବାକୁ ଆଉ ମୋ ନାଁରେ ସିଗ୍ନେଚର କରିବାର? ତୁ ଏସବୁ କ'ଣ କରୁଛୁ? ନବୀନ ଆଉ ଅନନ୍ୟା ଦୁଇ ଜଣ ହିଁ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲେ, କାହିଁକିନା ତାଙ୍କୁ ଜଣାଥିଲା କି ସେମାନଙ୍କ ଚୋରି ଧରା ପଡ଼ିଯାଇଛି। ସେଥିପାଇଁ ତାଙ୍କ ପାଖରେ କହିବା ପାଇଁ କିଛି ବି ନଥିଲା। ମୋତେ ବହୁତ ରାଗ ଆସିଲା। ସେଥିପାଇଁ ମୁଁ ତାଙ୍କୁ କହିଲି କି ତୁ ଯାହା ବି କରୁଛୁ ମୋତେ ସତ ସତ କହିଦେ, ନହେଲେ ମୁଁ ତୁମ ଦୁଇ ଜଣଙ୍କୁ ଠିକ୍ କରିଦେବି। ମୁଁ ବହୁତ ଭଲ ଭାବରେ ଜାଣିଥିଲି କି ମୋ ଦିଅର ନବୀନ ଅନନ୍ୟାର ସାଥ ନିଶ୍ଚିତ ଭାବରେ ଦେଇଥିବ। ମୁଁ ମୋ ଝିଅକୁ କହିଲି କି ମୁଁ ତୋତେ ପଇସା ଦେବା ବନ୍ଦ କରିଦେବି, ତାପରେ ଦେଖିବି ତୁ ନିଜ ଖର୍ଚ୍ଚ କେମିତି କରିବୁ। ସେତେବେଳେ ଅନନ୍ୟା ଅଚାନକ କହିବାକୁ ଲାଗିଲା ଯେ ମା, ମୁଁ କିଛି ଦିନରୁ ଛୁଟି ନେଇଯାଇଥିଲି ଆଉ ମୁଁ ମୋ ସାଙ୍ଗମାନଙ୍କ ସହ ମୁଭି ଦେଖିବାକୁ ଯାଉଥିଲି ଦାଦାଙ୍କଠାରୁ ଅନୁମତି ନେବା ପରେ, ଆଉ ତାପରେ ଆମେ ସବୁ ଝିଅମାନେ ପାର୍କ ବୁଲିବାକୁ ବି ଯାଉଥିଲୁ। ମୁଁ ତାକୁ କହିଲି ଯେ ତତେ କ'ଣ ରବିବାର ଦିନ ବୁଲିବା ପାଇଁ ଆଉ ମୁଭି ଦେଖିବା ପାଇଁ ମିଳେ ନାହିଁ କି? ନବୀନ କହିଲା କି ଭାଉଜ, ମୋର ବହୁତ ଇଚ୍ଛା ହେଉଥିଲା ଫିଲ୍ମ ଦେଖି ଯିବା ପାଇଁ, ସେଥିପାଇଁ ମୁଁ ହିଁ କହିଥିଲି ଅନନ୍ୟାକୁ କଲେଜରୁ ଛୁଟି ଆଣିବା ପାଇଁ ଆଉ ତମକୁ ମିଛ କହିବା ପାଇଁ। ମୁଁ କହିଲି ନବୀନ, ତମେ ମାନେ ଏ କ'ଣ କରୁଛ? ତ ସେ କହିବାକୁ ଲାଗିଲା ଯେ ଭାଉଜ, ମୋତେ କ୍ଷମା କରିଦିଅ, ମୁଁ ତମକୁ କ୍ଷମା ମାଗୁଛି ଆଉ ଅନନ୍ୟାକୁ ବି କ୍ଷମା କରିଦିଅ, ତାର ଏଥିରେ କୌଣସି ଭୁଲ ନାହିଁ। ବାସ୍ ମୋର ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ ତାକୁ କଲେଜରୁ ଛୁଟି ନେବା ପାଇଁ କହିଥିଲି ଆଉ ଆମେ ଗୋଟେ ଦିନ ପାଇଁ ଫିଲ୍ମ ଦେଖିବାକୁ ଯାଇଥିଲୁ ଆଉ ଗୋଟେ ଦିନ ପାର୍କ ଚାଲି ଯାଇଥିଲୁ। ଏଇ ଦୁଇ ଜଣଙ୍କ ବ୍ୟବହାର ମୁଁ ବିଲକୁଲ ବି ବୁଝିପାରୁନଥିଲି। ଜଣା ନାହିଁ ଏମାନେ କ'ଣ କରୁଥିଲେ। ଘରେ ବି ମୋ ଦିଅର ଆଉ ମୋ ଝିଅ ଏମିତିକା ଅଜବ ଅଜବ କାମ କରୁଥିଲେ। ମୁଁ ଏବେ ଏଇ ଦୁଇ ଜଣଙ୍କ ଉପରେ କଡ଼ା ନଜର ରଖିବା ଆରମ୍ଭ କରିଦେଇଥିଲି। ଏ ଦୁଇ ଜଣ ଘରେ ବହୁତ ହସମଜାକ କରିବାକୁ ଲାଗିଥିଲେ, ତ କେବେ ନିଜ ଭିତରେ ଦୁଇ ଦୁଇ ଘଣ୍ଟା ବସି କଥା ହେଉଥିଲେ। ଦାଦା ଝିଆରୀ ଭିତରେ କିଛି ଅଧିକ ହିଁ ଭଲ ପାଇବା ହେଇଯାଇଥିଲା। ଏଇ ଦୁଇ ଜଣଙ୍କୁ ନିଜ ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ଏହା ଭିତରେ ମୁଁ ଅନନ୍ୟା ପାଇଁ ଆଉ ଏକ ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଲି। ଆଉ ମୁଁ ମୋ ଦିଅରକୁ କହିଥିଲି କି ଯଦି ପୁଅ ଭିତରେ କୌଣସି ଖୁଣ ଦେଖାଯାଏ ତ ମୋତେ କହିବ, ଲୋକମାନଙ୍କ ସାମ୍ନାରେ ନାଟକ କରିବାର କୌଣସି ଆବଶ୍ୟକତା ନାହିଁ।
କାହିଁକିନା ତମେ ଏତିକି ବି ଜାଣିନ କି ଏମିତି କରିବା ଦ୍ୱାରା ତମ ଝିଆରୀର ହିଁ ନିନ୍ଦା ହେଉଛି। ଏହିପରି ଭାବରେ ତମ ଝିଆରୀ ପାଇଁ ପ୍ରସ୍ତାବ ଆସିବା ହିଁ ବନ୍ଦ ହୋଇଯିବ। ଏକଥା ଶୁଣି ମୋ ଦିଅର ଏକ ବହୁତ ବଡ଼ ଅଜବ କଥା କହିଲା। ସେ କହିଲା କି ମୋ ଝିଆରୀ ପାଇଁ କୌଣସି ପ୍ରସ୍ତାବର ଅଭାବ ନାହିଁ। ମୁଁ ନବୀନକୁ କହିଲି କି କ'ଣ କହିବାକୁ ଚାହୁଁଛ ତମେ? ତମର କହିବାର ମାନେ କ'ଣ କି ପ୍ରସ୍ତାବର ଆବଶ୍ୟକତା ନାହିଁ? ମୋ ଦିଅର କହିଲା କି ଭାଉଜ, ନାଇଁ, ଏମିତି କିଛି ବି ନାହିଁ, ବାସ୍ ଏମିତି ହିଁ ମୋ ମୁହଁରୁ ବାହାରିଗଲା, ଏମିତି କିଛି କଥା ନାହିଁ। ମୁଁ ତ ମୋ ଦିଅର ଆଉ ମୋ ଝିଅଠୁ ଚିନ୍ତିତ ହୋଇଯାଇଥିଲି। ଜଣା ନାହିଁ ଏମାନେ କ'ଣ କରୁଥିଲେ, ଜଣା ନାହିଁ ଏମାନେ ମନେ ମନେ କ'ଣ ଭାବୁଥିଲେ। ଏସବୁ କେବଳ ମୋ ପାଇଁ ହିଁ ହୋଇଥିଲା, କାହିଁକିନା ମୁଁ ହିଁ ମୋ ଦିଅର ଆଉ ମୋ ଝିଅକୁ କିଛି ଅଧିକ ହିଁ ଢିଲା ଛାଡ଼ି ଦେଇଥିଲି। ଏଥର କିନ୍ତୁ ମୁଁ ମୋ ଝିଅ ପାଇଁ ଯେଉଁ ପ୍ରସ୍ତାବ ଖୋଜିଥିଲି, ସେଥିରେ କେହି କୌଣସି ଭୁଲ ଖୋଜିପାରିବେ ନାହିଁ। ପୁଅ ବହୁତ କମ୍ ବୟସର ଥିଲା, ଦେଖିବାକୁ ବି ହ୍ୟାଣ୍ଡସମ୍ ଥିଲା, ତା ଫ୍ୟାମିଲି ବି ବହୁତ ଭଲ ଥିଲେ ଆଉ ସେ ବହୁତ ଧନୀ ମଧ୍ୟ ଥିଲା। ତା ବାପା ମା ବ୍ୟାଙ୍କରେ ଚାକିରି କରିଥିଲେ। ପୁଅ ସୁନ୍ଦର ଆଉ ଗୋରା ଥିଲା ଆଉ ମୋ ଝିଅଠୁ ବୟସରେ ବେଶୀ ବଡ଼ ମଧ୍ୟ ନଥିଲା, ବରଂ ତା ବୟସରେ ହିଁ ହେବ। ଆଉ ପୁଅ ଘରବାଲାଙ୍କୁ ମୋ ଝିଅ ମଧ୍ୟ ବହୁତ ପସନ୍ଦ ଆସିଯାଇଥିଲା, କାହିଁକିନା ମୋ ଝିଅ ଅନନ୍ୟା ବହୁତ ସୁନ୍ଦର ଥିଲା। ମୁଁ ଯେତେବେଳେ ମୋ ଦିଅର ଆଡ଼କୁ ଦେଖିଲି କି ଏବେ ସେ ଆଉ କୌଣସି ଭୁଲ ବାହାର କରିପାରିବ ନାହିଁ। ନବୀନ ମୁହଁରୁ ସେ ବହୁତ ଚିନ୍ତିତ ଥିଲା ଭଳି ଜଣାପଡ଼ୁଥିଲା। ପୁଅବାଲା କହିଲେ କି ଆମକୁ ଆପଣଙ୍କ ଝିଅ ପସନ୍ଦ ଆସିଯାଇଛି, ସେଥିପାଇଁ ଆମେ ବହୁତ ଜଲ୍ଦି ନିର୍ବନ୍ଧ କରିବାକୁ ଚାହୁଁଛୁ ଆଉ ଯେତେ ଜଲ୍ଦି ସମ୍ଭବ ହେବ ବାହାଘର କରି ଆମେ ଆପଣଙ୍କ ଝିଅକୁ ଆମ ଘରକୁ ବୋହୂ କରି ନେବାକୁ ଚାହୁଁଛୁ। ମୋତେ ଏକଥା ଶୁଣି ବହୁତ ଖୁସି ଲାଗିଥିଲା ଆଉ ମୋତେ ତାଙ୍କର ଏକଥା ବହୁତ ଭଲ ଲାଗିଥିଲା। ସେମାନେ କହିଲେ କି ଏବେ ଆମେ ଆପଣଙ୍କ ଘରକୁ ଆସିସାରିଛୁ, ଏବେ ତମେ ଆମ ଘରକୁ ଥରେ ଆସି ଭଲ ଭାବରେ ସବୁ ଇନଫର୍ମେସନ୍ ବୁଝିନିଅ, ତାପରେ ବସି ସବୁ କଥା ହେବା ଆଉ ବାହାଘର ତାରିଖ ମଧ୍ୟ ସ୍ଥିର କରେଇ ନିଆଯିବ। ମୋତେ ଏକଥା ବହୁତ ପସନ୍ଦ ଆସିଥିଲା। ସେମାନେ ନିଜ ଘରକୁ ଆସିବା ପାଇଁ ଆମକୁ ନିମନ୍ତ୍ରଣ କରିସାରିଥିଲେ। ମୁଁ ବି କହିଦେଇଥିଲି କି ଆମେମାନେ 2-3 ଦିନ ପରେ ଆପଣଙ୍କ ଘରକୁ ଆସିଯିବୁ। ଯେତେବେଳେ ସେମାନେ ଆମ ଘରୁ ଚାଲିଗଲେ ତ ମୋ ଦିଅର କହିବାକୁ ଲାଗିଲା କି ଆମେ ଏଠି ବି ବାହାଘର କରିବା ନାହିଁ। ମୁଁ ନବୀନ ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖିଲି, ଯେମିତିକି ସେ ମୋ ଝିଅର ବାହାଘର ହେବାକୁ ଦେଉନଥିଲା। ମୁଁ କହିଲି, କାହିଁକି ନାହିଁ? କ'ଣ ଖରାପ ଅଛି ଏ ପ୍ରସ୍ତାବରେ? ମୁଁ କହିଲି, ଏମିତି ପ୍ରସ୍ତାବ ତ ଭାଗ୍ୟରେ ଥିଲେ ମିଳେ। ଏତେ ଶିକ୍ଷିତ ଫ୍ୟାମିଲିରୁ ପ୍ରସ୍ତାବ ଆସିଛି, ମୁଁ ତ ଏଠି ବାହାଘର କରିବା ପାଇଁ ବିଲକୁଲ ରାଜି ଅଛି। ଆଉ ତମେ ଭଗବାନଙ୍କୁ ଧନ୍ୟବାଦ ଜଣାଅ କି ତମ ଝିଆରୀର ଭାଗ୍ୟ ଖୋଲିଯାଇଛି। ମୁଁ ତ ମୋ ଝିଅର ବାହାଘର ଏଇ ପରିବାରରେ ହିଁ କରିବି ଆଉ ତାହା ବି ଯେତେ ଜଲ୍ଦି ସମ୍ଭବ ହୋଇପାରିବ କରିକି ହିଁ ରହିବି, କାହିଁକିନା ଏମିତି ନ ହୋଇଯାଉ କି ଏ ପ୍ରସ୍ତାବ ଆମ ହାତରୁ ଖସିଯାଉ। ସେମାନେ ବହୁତ ଧନୀ ଆଉ ଶିକ୍ଷିତ ଲୋକ ଅଟନ୍ତି ଆଉ ତା ସହ ନିଜ ଘରର ଝିଅ ବୋହୂଙ୍କ ଉପରେ କୌଣସି ରୋକଠୋକ ଲଗାନ୍ତି ନାହିଁ। ମୋତେ ତାଙ୍କର ଏକଥା ବହୁତ ଭଲ ଲାଗିଥିଲା ଯେ ସେ କହିଥିଲେ କି 2 ଦିନ ପରେ ଆପଣ ଆପଣଙ୍କ ଝିଅକୁ ନିଜ ସହ ଆମ ଘରକୁ ନେଇ ଆସିବ। ଦୁଇ ପୁଅ ଓ ଝିଅ ନିଜ ଭିତରେ ବସି କଥା ହୋଇଯିବେ, କାହିଁକିନା ସେ ଦୁଇ ଜଣଙ୍କୁ ହିଁ ପରସ୍ପର ସହ ଜୀବନ ବିତେଇବାର ଅଛି। ସେଥିପାଇଁ ସେମାନଙ୍କର ପରସ୍ପର ସହ କଥା ହେବା ନିହାତି ଆବଶ୍ୟକ। ମୋତେ ତାଙ୍କର ଏମିତିକା ବ୍ୟବହାର ବହୁତ ପସନ୍ଦ ଆସିଥିଲା, କାହିଁକିନା ଏମିତିକା ଲୋକ ବହୁତ କମ୍ ମିଳିବେ, ଯେଉଁମାନେ କି ବାହାଘର ପୂର୍ବରୁ ପୁଅ ଝିଅଙ୍କୁ କଥା ହେବାର ଅନୁମତି ଦେଇଥାନ୍ତି। ମୁଁ ମୋ ଦିଅର ଏବଂ ମୋ ଝିଅକୁ ସଫା ସଫା କହିଦେଇଥିଲି କି ବାହାଘର ତ ସେଇଠି ହିଁ ହେବ। ଦୁଇ ଜଣ ମୋର ଏକଥାରେ ବିଲକୁଲ ଚୁପ୍ ହୋଇଯାଇଥିଲେ। ମୁଁ ତାଙ୍କର ଏଇ ନୀରବତାକୁ ହଁ ଭାବି ନେଇଥିଲି, କାହିଁକିନା ନୀରବତାର ମାନେ ଏହା ହିଁ ହୋଇଥାଏ। ମୁଁ ପୁଅ ଘରକୁ ଯିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିସାରିଥିଲି ଆଉ ମୁଁ ଅନନ୍ୟା ପାଇଁ ମଧ୍ୟ ଏକ ନୂଆ ଡ୍ରେସ୍ ବାହାର କରି ରଖିଦେଇଥିଲି। ହେଲେ ଯେତେବେଳେ ଆମକୁ 2 ଦିନ ପରେ ତାଙ୍କ ଘରକୁ ଯିବାର ଥିଲା, ତ ଘରେ ନା ହିଁ ନବୀନ ଉପସ୍ଥିତ ଥିଲା ଆଉ ନା ହିଁ ଅନନ୍ୟା। ଦୁଇ ଜଣ ଘରୁ ଏହା କହି ବାହାରିଥିଲେ କି ସେମାନଙ୍କୁ ପୁଅ ଘରବାଲାଙ୍କ ପାଇଁ ଗିଫ୍ଟ ନେବାର ଅଛି, କାହିଁକି ନା ଖାଲି ହାତରେ ଯିବା ପାଇଁ ଭଲ ଲାଗୁନଥିଲା। ହେଲେ ସେମାନଙ୍କୁ ମାର୍କେଟ ଯିବାର 2ରୁ 3 ଘଣ୍ଟା ବିତି ସାରିଥିଲା, ଏବେ ପର୍ଯ୍ୟନ୍ତ ବି ସେମାନେ ଘରକୁ ଫେରିନଥିଲେ। ପୁଅ ଘରବାଲା ଆମକୁ ଖରାବେଳେ ନିଜ ଘରକୁ ଖାଇବା ପାଇଁ ଡାକିଥିଲେ। ହେଲେ ଖରାବେଳର 3ଟା ବାଜି ସାରିଥିଲା ଆଉ ଖାଇବା ସମୟ ଗଡ଼ି ଚାଲିଥିଲା। ଯଦି ଆମେ ଡେରିରେ ଯାଇଥାନ୍ତୁ, ତାହେଲେ ସେମାନେ କ'ଣ ଭାବିଥାନ୍ତେ? ଏହା ଆମର ଇଜ୍ଜତର କଥା ଥିଲା। ମୁଁ ନବୀନକୁ କଲ୍ କଲି ତ ସେ ଫୋନ୍ ରିସିଭ୍ ହିଁ କରୁନଥିଲା। ଆଉ ଯେତେବେଳେ ଫୋନ୍ ଉଠେଇଲା ତ କହିଲା କି ଆମେମାନେ ବାଟରେ ଅଛୁ, ଏବେ ହିଁ ଯାଇକି ପହଞ୍ଚୁଛୁ, ଟ୍ରାଫିକ୍ ଜାମ୍ ଅଛି, ସେଥିପାଇଁ ଡେରି ହେଉଛି। ହେଲେ କିଛି ସମୟ ପରେ ମୋ ଦିଅର ନିଜ ଫୋନ୍ ସୁଇଚ୍ ଅଫ୍ କରିଦେଲା ଆଉ ମୋ ଝିଅ ନମ୍ବର ବି ସୁଇଚ୍ ଅଫ୍ ଦେଖାଉଥିଲା। ମୁଁ ବାରମ୍ବାର ଦୁଇ ଜଣଙ୍କ ନମ୍ବରକୁ ଲଗାଉଥିଲି ଆଉ ବହୁତ ଚିନ୍ତିତ ହୋଇଯାଇଥିଲି। ଦୁଇ ଜଣଙ୍କ ନମ୍ବର ସୁଇଚ୍ ଅଫ୍ ଦେଖାଉଥିଲା। ସନ୍ଧ୍ୟା 4ଟା ବାଜି ସାରିଥିଲା, ହେଲେ ମୋ ଝିଅ ଆଉ ମୋ ଦିଅରର କୌଣସି ଠିକଣା ନଥିଲା। ପୁଅ ଘରବାଲା ବାରମ୍ବାର କଲ୍ କରୁଥିଲେ କି ତମେମାନେ ଆସୁଛ କି ନାହିଁ। ମୁଁ ସେମାନଙ୍କୁ କୌଣସି ନା କୌଣସି ବାହାନା କରି କହିଦେଉଥିଲି କି ଆମେମାନେ ଯାଇ ଜଲ୍ଦି ପହଞ୍ଚିଯିବୁ। ମୋତେ ସେମାନଙ୍କ ସାମ୍ନାରେ ବହୁତ ଲଜ୍ଜିତ ହେବାକୁ ପଡ଼ିଥିଲା। ମୁଁ ଭାବୁଥିଲି କି ମୁଁ ନିଜେ ହିଁ ଚାଲିଯିବି, ହେଲେ ଯଦି ସେମାନେ ମୋତେ ପଚାରିଥାନ୍ତେ କି ତମ ଝିଅ ଆଉ ଦିଅର କେଉଁଠି, ତ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେଇଥାନ୍ତି?
ଏବେ ସନ୍ଧ୍ୟା 5ଟା ବାଜି ସାରିଥିଲା ଆଉ ମୁଁ ବି ଏବେ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି, କାହିଁକିନା ମୋ ପାଖରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସାହସ ନଥିଲା। ଯେତେବେଳେ ରାତି 8ଟା ବାଜିଗଲା ତ ଦୁଇ ଦାଦା ଝିଆରୀ ହସି ହସି ଘର ଭିତରକୁ ଆସିଲେ। ହେଲେ ମୋତେ କବାଟ ପାଖରେ ଛିଡ଼ା ହୋଇଥିବାର ଦେଖି ଦୁଇ ଜଣଙ୍କ ଚେହେରାରୁ ହସ ଲିଭି ଯାଇଥିଲା। ମୁଁ କହିଲି, ତମ ଦୁଇ ଜଣଙ୍କୁ ଯିବାର ଏବେ ପୁରା 8 ଘଣ୍ଟା ବିତି ସାରିଲାଣି, ଆଉ ତମେମାନେ ଏତେ ବେଳ ପର୍ଯ୍ୟନ୍ତ ଗିଫ୍ଟ ପାଇଁ ଯାଇଥିଲ? ମୋ ଦିଅର କିଛି କହିବାକୁ ଯାଉଥିଲା, ହେଲେ ମୁଁ ମୋ ଦିଅର ମୁହଁରେ ଏକ ଚାପୁଡ଼ା ମାରିଦେଲି ଆଉ କହିଲି କି ଇଏ କି ତାମସା ଚଲେଇଛ? ତମେ ଦୁଇ ଜଣ ଏବେ ପର୍ଯ୍ୟନ୍ତ କୋଉଠି ଥିଲ? ପ୍ରଥମ ଥର ଆଜି ମୁଁ ମୋ ଦିଅର ଉପରକୁ ହାତ ଉଠେଇଥିଲି, କାହିଁକିନା ସେ ହିଁ ମୋ ଝିଅକୁ ମାର୍କେଟ ନେଇକି ଯାଇଥିଲା। ମୁଁ କହିଲି କି କ'ଣ ତମେମାନେ ଜାଣିଛ କି ତମେମାନେ ଆଜି ମୋତେ କେତେ ଲଜ୍ଜିତ କରିଛ? ମୋ ଝିଅ ତ ଚୁପଚାପ ଛିଡ଼ା ହୋଇଥିଲା, କିନ୍ତୁ ନବୀନ କହିବାକୁ ଲାଗିଲା କି ଭାଉଜ, ତମେ ମୋ କଥା କାନ ଖୋଲି ଶୁଣିନିଅ। ମୋତେ ସେ ଘରେ ନିଜ ଝିଆରୀର ବାହାଘର କରେଇବାର ନାହିଁ। ମୁଁ କହିଲି, ଏଥିରେ ଅସୁବିଧା କ'ଣ ଅଛି? ସବୁକିଛି ତ ଠିକ୍ ଅଛି। ଘର, ପରିବାର, ପୁଅ, ମା ବାପା ଆଉ ତା ଚାକିରି ସବୁକିଛି ତ ଠିକ୍ ଅଛି। ତାହେଲେ ତମର କ'ଣ ଅସୁବିଧା ଅଛି? ଏବେ କୋଉ କଥାର ଖୁଣ ବାହାର କରିବ? ନବୀନ କହିଲା କି ଏ ପିଲା ଯେତେ ବି ଭଲ ବନିଯାଉ, ହେଲେ ମୋତେ ମୋ ଝିଆରୀର ବାହାଘର ଏ ପୁଅ ସହ କରେଇବାର ନାହିଁ। ଅନନ୍ୟାର ବାହାଘର ମୋତେ କାହା ସହ ବି କରେଇବାର ନାହିଁ। ଏହା କହି ସେ ଦୁଇ ଜଣ ଘର ଭିତରକୁ ଚାଲିଗଲେ ଆଉ ନିଜ ରୁମ୍ରେ ଯାଇ ବନ୍ଦ ହୋଇଗଲେ। ମୋ ଦିଅର କେବେ ବି ମୋ ସହ ବଡ଼ ପାଟିରେ କଥା ହୋଇନଥିଲା କିମ୍ବା ମୋ ଇଚ୍ଛା ବିରୁଦ୍ଧରେ ଯାଇନଥିଲା। ହେଲେ ଆଜି ତାର କ'ଣ ହୋଇଯାଇଥିଲା? ମୁଁ ସାରା ରାତି ଅନିଦ୍ରା ରହିଲି ଆଉ ଚିନ୍ତିତ ରହିଲି। ମୁଁ ଏହା ବି ଦେଖିଥିଲି କି ନବୀନ କେବେ ବି ମୋ ଝିଅର ରୁମ୍ରେ ରାତି ସାରା ବସୁନଥିଲା। ଜଣା ନାହିଁ ଏଇ ଦୁଇ ଜଣ ନିଜ ଭିତରେ କେଉଁ ଖେଚଡ଼ି ବନାଉଛନ୍ତି। ଗୋଟେ ଦିନ ମୁଁ ଅନନ୍ୟାକୁ କହିଲି କି ତୁ ମୋ ରୁମ୍ରେ ଯାଇକି ଶୋଇଯା, ମୋତେ ଆଜି ତୋ ରୁମ୍ର ସଫା କରିବାର ଅଛି। ଅନନ୍ୟା ମୋ ରୁମ୍ରେ ଯାଇକି ଶୋଇପଡ଼ିଥିଲା। ମୁଁ ଅନନ୍ୟା ପରି ଡ୍ରେସ୍ ପିନ୍ଧିନେଲି ଆଉ ତା ରୁମ୍କୁ ଯାଇ ଖଟ ଉପରେ ଶୋଇଗଲି। ମୁଁ ଏମିତି ବ୍ୟବହାର କରୁଥିଲି ଯେମିତିକି ମୁଁ ଗଭୀର ନିଦରେ ଶୋଇଛି। ମୋ ଯିବାର ପାଖାପାଖି ଗୋଟେ ଘଣ୍ଟା ପରେ ନବୀନ ବି ଅନନ୍ୟା ରୁମ୍କୁ ଆସିଯାଇଥିଲା ଆଉ ସେ ଅନ୍ଧାରରେ ମୋ ପାଖକୁ ଆସି କହିଲା କି କ'ଣ ହେଲା, ଆଜି ଏତେ ଜଲ୍ଦି କାହିଁକି ଶୋଇପଡ଼ିଛୁ? ଏବେ ତ ବହୁତ ସାରା କାମ କରିବାର ଅଛି। ମୁଁ ଏମିତି ଅଭିନୟ କରୁଥିଲି ଯେମିତିକି ମୁଁ ଉଠିଯାଇଛି, ହେଲେ ମୋ ଚେହେରା ଘୋଡ଼େଇକି ରଖିଥିଲି ଆଉ ରୁମ୍ରେ ଅନ୍ଧାର ବି ଥିଲା, ଯେଉଁ କାରଣ ପାଇଁ ମୋ ଦିଅର ମୋତେ ଚିହ୍ନି ପାରିଲା ନାହିଁ। ମୋ ଦିଅର କହିବାକୁ ଲାଗିଲା କି ଏବେ କେବଳ 24 ଘଣ୍ଟା ହିଁ ବାକି ଅଛି, ତାପରେ ଆମକୁ କାହାକୁ ଡରିବାର ନାହିଁ କିମ୍ବା କୌଣସି କଥା ଲୁଚେଇବାର କିଛି ଆବଶ୍ୟକତା ନାହିଁ। ଆମେ ଯାହା ବି କରିବା ଖୋଲାଖୋଲି ଭାବରେ କରିବା ଆଉ ଭାଉଜ ବି ଆମକୁ ଅଟକେଇ ପାରିବେ ନାହିଁ। ଆଜି ମୁଁ ଏତେ ଖୁସି ଅଛି ଯେ ମୁଁ ତୋତେ କହିପାରିବି ନାହିଁ। ମୁଁ ଭାବି ବି ନଥିଲି କି ଆମେ କେତେ ଭାଗ୍ୟବାନ ହୋଇପାରିବା। ମୁଁ ତ ମୋ ଭବିଷ୍ୟତର ସ୍ୱପ୍ନ ବି ଦେଖିବା ଆରମ୍ଭ କରିଦେଇଛି। ଆଉ ତୁ ଦେଖିବୁ, ବାହାଘର ପରେ ଆମ ଜୀବନ ବହୁତ ସହଜ ଓ ସୁନ୍ଦର ହୋଇଯିବ। ବାହାଘର କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା କି ମୋ ଦିଅର ଏ କେଉଁ ଭଳିଆ କଥା କହୁଥିଲା, ତାହା ବି ପୁଣି ନିଜ ଝିଅ ସମାନର ଝିଆରୀ ସହ। ତାପରେ ସେ କହିବାକୁ ଲାଗିଲା କି ତୁ ତ ବାହାଘର ଶାଢ଼ୀର ବ୍ୟବସ୍ଥା କରିଦେଇଛୁ ନା? ଏମିତି ନ ହେଇଯାଉ କି ଶେଷ ମୁହୂର୍ତ୍ତରେ ତୁ ସପିଂ ପାଇଁ ଜିଦି କରି ବସିବୁ। ମୁଁ ତ ମୋର ସପିଂ କରିବା ଆରମ୍ଭ କରିଦେଇଛି। ଯେତେବେଳେ ମୋ ଦିଅର ଏକଥା କହିଲା ତ ମୁଁ ତୁରନ୍ତ ଉଠିଗଲି ଆଉ ଲାଇଟ୍ ଅନ୍ କରିଦେଲି ଆଉ ନିଜ ଦିଅର ମୁହଁରେ ଏକ ଚାପୁଡ଼ା ବସେଇଦେଲି ଆଉ ତାକୁ କହିବାକୁ ଲାଗିଲି କି ତମେ ଏ କିଭଳି କଥା କହୁଛ? ତମେ କାହାକୁ ବାହା ହେବା ପାଇଁ କହୁଛ? ତମେ କାହା ବାହାଘରରେ ଡ୍ରେସ୍ ପିନ୍ଧିବା କଥା କହୁଛ? ଏ ତମେ କ'ଣ କହୁଛ? ନବୀନ, ତମେ ଆଜି ମୋତେ ସବୁ ସତ ସତ କୁହ। ଆଜି ମୋତେ ସବୁ ସତ ଜାଣିବାର ଅଛି। ମୋ ପାଟି ଶୁଣି ଅନନ୍ୟା ବି ସେଠିକି ଆସିଯାଇଥିଲା ଆଉ ଆସିକି ମୋ ହାତକୁ ଧରିନେଲା ଆଉ କହିବାକୁ ଲାଗିଲା କି ମମି, ଦାଦାଙ୍କୁ ମାର ନାହିଁ, ମୁଁ ତୁମକୁ ସବୁ ସତ ସତ କହୁଛି, ଶୁଣ। ମୁଁ ମୋ ଝିଅକୁ ଚିଲେଇକି କହିଲି, ହଁ କହ, ତୁ କ'ଣ କହିବାକୁ ଚାହୁଁଛୁ ଆଉ କ'ଣ ବୁଝେଇବାକୁ ଚାହୁଁଛୁ? ମୁଁ ତମମାନଙ୍କୁ ଆବଶ୍ୟକଠୁ ଅଧିକ ଭଲ ପାଇବା ଦେଲି ଆଉ ଏ କଥାର ତ ତମେମାନେ ଫାଇଦା ଉଠେଇଛ। ଏ ପ୍ରସ୍ତାବ ଆମ ପାଇଁ ବହୁତ ଭଲ ଥିଲା। ତ ଦାଦା କୋଉଠି ବି ତୋ ବାହାଘର ହେବାକୁ ଦେଉନି। ତମେମାନେ ଘରୁ କୁଆଡ଼ୁ ଚାଲି ଯାଇଥିଲ ଆଉ ଏଠି ବସିକି ତୋ ଦାଦା କେଉଁ ପ୍ରକାରର କଥା କହୁଥିଲା? ଏସବୁ କ'ଣ ହେଉଛି? ଦୟାକରି ତମ ଦୁଇ ଜଣଙ୍କୁ ମୋ ରାଣ, ମୋତେ ସବୁ ସତ କହିଦିଅ, ନହେଲେ ମୁଁ ମୋ ଜୀବନ ହାରିଦେବି। ମୁଁ ମୋ ହୋସ୍ରେ ବିଲକୁଲ ବି ନଥିଲି ଆଉ ମୋ ମୁହଁକୁ ଯାହା ଆସୁଥିଲା ମୁଁ ତାହା କହିଯାଉଥିଲି। ହେଲେ ଯେମିତି ହିଁ ମୋତେ ଅନନ୍ୟା ଆଉ ନବୀନ ସତ କହିବା ଆରମ୍ଭ କଲେ ତ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ପ୍ରଥମେ ତ ନବୀନ କହିଲା କି ମୋତେ ଆମ ଗାଁରେ ରହୁଥିବା ଏକ ଝିଅ ସହ ପ୍ରେମ ହୋଇଗଲା, ଯେଉଁ ଗାଁ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେଇଛି, ଯେଉଁମାନଙ୍କର ନାଁ ଧରିବା ତୁମକୁ ପସନ୍ଦ ନୁହେଁ, ଆଉ ତା ସହ କମଳା ଭାଉଜଙ୍କର ଯବାନ ପୁଅକୁ ଆମ ଅନନ୍ୟା ଭଲ ପାଇ ବସିଛି ଆଉ ତାକୁ ହିଁ ବାହା ହେବାକୁ ଚାହୁଁଛି। ଜଣା ନାହିଁ ଏବେ ଏହା କୌଣସି ଭାଗ୍ୟବଶତ କିମ୍ବା ଭଗବାନଙ୍କର ଇଚ୍ଛା, ଯେଉଁଥିପାଇଁ କି ଆମେ ଦୁଇ ଜଣ ତମକୁ ଘୃଣା କରୁଥିବା ଲୋକମାନଙ୍କୁ ଭଲ ପାଇ ବସିଲୁ। ମୋତେ ତ ଆମ ଗାଁର ମୁଖିଆଙ୍କ ବଡ଼ ଝିଅ ସହ ଭଲ ପାଇବା ହୋଇଯାଇଛି, ଯାହାର କି ବାହାଘର ଏପର୍ଯ୍ୟନ୍ତ ହେଇନି। ତା ସହ ମୋର ଭେଟ ସେବେ ହୋଇଥିଲା ଯେତେବେଳେ ମୁଁ ଗୋଟେ ଲୋକ ଘରକୁ ରଙ୍ଗ କାମ କରିବାକୁ ଯାଇଥିଲି। ସେଠିକି ସେ ବି ଆସିଥିଲା।
ଆଉ ଦେଖୁ ଦେଖୁ ମୁଁ ତାକୁ ଭଲ ପାଇ ବସିଥିଲି। ଏହିପରି ଭାବରେ ଆମ ଦୁଇ ଜଣଙ୍କ ଭଲ ପାଇବା ଅଧିକରୁ ଅଧିକ ନିବିଡ଼ ହୋଇଯାଇଥିଲା। ବିମଳା ଭାଉଜଙ୍କ ପୁଅର ଭେଟ ଅନନ୍ୟା ସହ ତା କଲେଜରେ ହୋଇଥିଲା। ଏହିପରି ଭାବରେ ସେ ଦୁଇ ଜଣଙ୍କର ବନ୍ଧୁତ୍ୱ ବି ଭଲ ପାଇବାରେ ବଦଳି ଯାଇଥିଲା। ଆମେ ଦୁଇ ଜଣ ଆମ ଗାଁରେ ରହିଥିବା ପିଲାଙ୍କୁ ଭଲ ପାଇ ବସିଥିଲୁ, ଯେଉଁମାନଙ୍କୁ କି ତମେ ଘୃଣା କର। ଯଦି ଆମେ ତମକୁ ଏକଥା ଆଗରୁ କହିଦେଇଥାନ୍ତୁ, ତେବେ ତମେ ଆମ କଥା ମାନିନଥାନ୍ତ। ସେଥିପାଇଁ ଆମେ ବାହାଘରର ନିଷ୍ପତ୍ତି ନେଇସାରିଥିଲୁ। ଆଉ ଏଇ କଥା ଆମେ ଦୁଇ ଜଣ ପରସ୍ପର ସହ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲୁ କି କ'ଣ କରିବାକୁ ହେବ ଆଉ କେମିତି କରିବାକୁ ହେବ। ଆଉ ମୁଁ ମୋର ଆଉ ଅନନ୍ୟାର ବାହାଘର ପାଇଁ ପଇସା ବି ଏକାଠି କରୁଥିଲି। ଆଉ ସେଇ ଦୁଇ ଜଣ ବି ଜାଣିଛନ୍ତି କି ତାଙ୍କ ଘର ଲୋକ ଏହି ବାହାଘରରେ କେବେ ବି ରାଜି ହେବେ ନାହିଁ। ସେଥିପାଇଁ ଆମେ ଚାରିଜଣ ଘରୁ ଲୁଚି ପଳେଇ ବାହା ହେବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ନିଷ୍ପତ୍ତି ନେଇସାରିଛୁ କି ଆମେ ପ୍ରଥମେ କୋର୍ଟ ମ୍ୟାରେଜ୍ କରିନେବୁ, ଆଉ ତାପରେ ତମମାନଙ୍କୁ ଏସବୁ କଥା ଜଣାପଡ଼ିଯିବ, ତ ତମେମାନେ ଆମକୁ କ୍ଷମା କରିଦେବ। ଭାଉଜ, ଆମେ ଆମ ଭଲ ପାଇବା ଆଗରେ ମଜବୁର ହୋଇଯାଇଥିଲୁ। ଆମେ ତମକୁ କଷ୍ଟ ଦେବାକୁ ଚାହୁଁନଥିଲୁ। ଆମେ କ'ଣ କରିପାରିଥାନ୍ତୁ, କାହିଁକିନା ଆମେ ଭଲ ପାଇସାରିଥିଲୁ। କମଳା ଭାଉଜଙ୍କ ପୁଅ ଆଉ ଗାଁର ମୁଖିଆଙ୍କ ଝିଅ, ସେ ଦୁଇ ଜଣ ହିଁ ଆମକୁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲେ। ତେବେ ଆମେ ତମ ଇଚ୍ଛାରେ କେମିତି ବାହା ହୋଇପାରିଥାନ୍ତୁ? ଏହା ଭିତରେ ତମେ ଅନନ୍ୟା ପାଇଁ ପ୍ରସ୍ତାବ ଦେଖୁଥିଲ। ସେଥିପାଇଁ ମୁଁ କିଛି ନା କିଛି ବାହାନା କରି ସେସବୁ ବାହାଘର ପାଇଁ ମନା କରିଦେଉଥିଲି ଆଉ ଅନନ୍ୟାର ବାହାଘର ଭାଙ୍ଗି ଦେଉଥିଲି। ଅନନ୍ୟା କହିବାକୁ ଲାଗିଲା କି ମମି, ଦାଦା ମୋତେ ବହୁତ ଭଲ ପାଆନ୍ତି। ଦାଦା ସବୁବେଳେ ମୋର ସାଥ ଦେଇଛନ୍ତି। କ'ଣ ତମେ ଚାହୁଁନ କି ଦାଦାଙ୍କ ବାହାଘର ତାଙ୍କ ପସନ୍ଦର ଝିଅ ସହ ହେଉ ବୋଲି? କ'ଣ ତମେ ଏହା ଚାହୁଁନ କି ଆମେ ଖୁସିରେ ଜୀବନ ବିତାଉ ନିଜ ମନପସନ୍ଦର ଜୀବନସାଥୀ ସହ? ନବୀନ କହିବାକୁ ଲାଗିଲା ଯେ ଭାଉଜ, ଆମେ ଚାହୁଁନଥିଲୁ କି ତମକୁ ଆମ ବାହାଘର ବିଷୟରେ ଜଣାପଡ଼ିଯାଉ ବୋଲି। ଯେବେ ପର୍ଯ୍ୟନ୍ତ ଆମ ବାହାଘର ନ ହୋଇଯାଇଛି, ସେବେ ପର୍ଯ୍ୟନ୍ତ ଆମେ ତମଠୁ ଏକଥା ଲୁଚେଇ ରଖିବାକୁ ଚାହୁଁଥିଲୁ। ସେଥିପାଇଁ ଆମେ ବାହାନା ବନାଉଥିଲୁ। ଆମକୁ ପରସ୍ପର ସହ ଏବେ କଥା ହେବାର ଥିଲା ଆଉ କାଲି ପାଇଁ ପ୍ଲାନିଂ ବି କରିବାର ଥିଲା। ମୋ ଝିଅ ଆଉ ଦିଅର ହାତ ଯୋଡ଼ି ନେଲେ ଆଉ କହିବାକୁ ଲାଗିଲେ କି ଆମକୁ କ୍ଷମା କରିଦିଅ, ତମକୁ ଏସବୁ ଶୁଣି ବହୁତ ଦୁଃଖ ଲାଗିବ କି କାଲି ଆମ ବାହାଘର। ଅନନ୍ୟା କହିଲା କି ମା, ତମେ ହିଁ ତ ମୋତେ ଶିଖେଇଥିଲ ଯେ ମୋର ଏଇ ଦୁନିଆରେ ବାପା ନାହାନ୍ତି, ହେଲେ ବାପା, ଭାଇ, ସାଙ୍ଗ ଭଳି ଦାଦା ମୋତେ ଭଗବାନ ଦେଇଛନ୍ତି। ସେଥିପାଇଁ ଆମେ ଜଣେ ଜଣଙ୍କର ପସନ୍ଦରେ ନିଜ ଜୀବନସାଥୀକୁ ପସନ୍ଦ କଲୁ। ଗାଁର ପରିବେଶ ଏବେ ବିଲକୁଲ ବଦଳିଗଲାଣି, କାହିଁକିନା ବିମଳା ଆଣ୍ଟିଙ୍କ ମୃତ୍ୟୁକୁ ଏବେ ବହୁତ ବର୍ଷ ହୋଇଗଲାଣି। ଏବେ ସମସ୍ତେ ସୁଧୁରିଗଲେଣି। କେହି ବି ଏବେ ସେଠି ତମକୁ କିଛି କହିପାରିବେ ନାହିଁ, କାହିଁକିନା ପୂର୍ବରୁ ଲୋକମାନେ ତମ ଦୁର୍ବଳତାର ଫାଇଦା ଉଠାଉଥିଲେ। ହେଲେ ଏବେ ତ ଆମ ଅବସ୍ଥା ପୂର୍ବଠୁ ବହୁତ ସୁଧୁରି ଯାଇଛି। ସେଥିପାଇଁ କାହାର ଏତେ ସାହସ ନାହିଁ କି କେହି ମୋ ମା ଉପରକୁ ଆଙ୍ଗୁଠି ଉଠେଇ ପାରିବ। ତମ ଝିଅ ଏବେ ସାହସୀ ହୋଇଗଲାଣି କି ସେ ତା ପରିବାରର କୌଣସି ସଦସ୍ୟଙ୍କ ସହ ଖରାପ ବ୍ୟବହାର କରିବା ଲୋକର ହାତ ଗୋଡ଼ ଭଲ ଭାବରେ ଭାଙ୍ଗିକି ରଖିପାରିବ। ନବୀନ କହିବାକୁ ଲାଗିଲା ଯେ ହଁ ଭାଉଜ, ଅନନ୍ୟା ବିଲକୁଲ ଠିକ୍ କହୁଛି। ବିମଳା ଭାଉଜଙ୍କର ପୁଅ ମୋହନ ବହୁତ ଭଲ ଆଉ ଶିକ୍ଷିତ ପିଲା ଅଟେ। ସେ ଏଇଠି ଆମ ସହରରେ ହିଁ ଚାକିରି କରୁଛି, ବହୁତ ଭଲ ରୋଜଗାର କରୁଛି। ମୋହନର ମା ବାପା ଦୁଇ ଜଣ ହିଁ ଏଇ ଦୁନିଆରୁ ଚାଲିଗଲେଣି। ଏବେ ଆମ ଅନନ୍ୟାକୁ ସେଠି କୌଣସି ଜିନିଷର ଅଭାବ ହେବ ନାହିଁ। ତା ଘର ବି ଏବେ ପୂର୍ବ ଭଳି ଛୋଟ ନାହିଁ। ସେ ତା ରୋଜଗାରରୁ ଘରକୁ ବଡ଼ କରିଦେଇଛି। ଆଉ ମୁଖିଆଙ୍କ ଝିଅର ବୟସ ମୋ ବୟସ ପାଖାପାଖି ହୋଇଗଲାଣି। ମୁଖିଆଙ୍କ ମୃତ୍ୟୁ ପରେ ତା ସାବତ ମା ଆଜି ପର୍ଯ୍ୟନ୍ତ ତା ବାହାଘର କରେଇ ନାହାନ୍ତି। ସେଥିପାଇଁ ମୁଁ ତାକୁ ବାହା ହେବାକୁ ଚାହୁଁଛି। ସେ ମୋତେ ବହୁତ ଭଲ ପାଉଛି। ମୁଁ ତାକୁ ଆମ ଘରର ବୋହୂ ବନେଇବାକୁ ଚାହୁଁଛି। ଆଉ ମୋତେ ଜଣାଅଛି ଯେ ତମେ ତାକୁ ବହୁତ ଖୁସିରେ ରଖିବ। ସେ ଦୁଇ ଜଣ କହି ଚାଲିଥିଲେ ଆଉ କାନ୍ଦି ଚାଲିଥିଲେ। ଏକଥା ତ ସତ ଥିଲା କି ଯଦି ଏମାନେ ମୋତେ ସତ କହିଥାନ୍ତେ, ତାହେଲେ ମୁଁ କେବେ ବି ହଁ କହିନଥାନ୍ତି ଆଉ ସେ ଗାଁ ସହ କେବେ ବି ତାଙ୍କୁ ସମ୍ପର୍କ ଯୋଡ଼ିବାକୁ ଦେଇନଥାନ୍ତି। ବୋଧେ ଏହା ହେଉଛି ସତ ଯେ କି ଯାହା ତମେ ଚାହୁଁନଥିବ, ତମ ସହ ସେଇଆ ହିଁ ହୋଇଯିବ। ହେଲେ ପୁଣି ଥରେ ସେ ଗାଁ ସହ ସମ୍ପର୍କ ଯୋଡ଼ି ହୋଇଯାଇଥିଲା। ଏମାନଙ୍କୁ ଭଲ ପାଇବା ହେଲା ତ ସେହି ଗାଁରେ ରହୁଥିବା ପିଲାଙ୍କ ସହ। ମୁଁ ତ ଗୋଟେ ଆଡ଼େ ନିଜ ମୁଣ୍ଡକୁ ଧରି ବସିଯାଇଥିଲି। ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ ନିଷ୍ପତ୍ତି ନେବି। ସେଇ ଦୁଇ ଜଣ ମୋ ପାଦ ତଳେ ବସିଯାଇଥିଲେ ଆଉ ସେମାନେ ମୋ ପାଦ ଧରି ନେଇଥିଲେ ଆଉ କହିବାକୁ ଲାଗିଲେ କି ଦୟାକରି ରାଜି ହୋଇଯାଅ, ଆମ ଖୁସିରେ ସାମିଲ ହୋଇଯାଅ। ଆମେ ସେଇ ଦୁଇ ଜଣଙ୍କ ବିନା ଖୁସିରେ ରହିପାରିବୁ ନାହିଁ। ଯଦି ତମେ ଚାହୁଁଛ କି ଆମେ ତମ ଇଚ୍ଛାରେ ବାହା ହୋଇଯିବୁ, ତେବେ ଠିକ୍ ଅଛି, ଯେଉଁଠି ତମେ କହିବ ଆମେ ସେଇଠି ବାହା ହୋଇଯିବୁ। ହେଲେ ଆମେ କେବେ ବି ଖୁସିରେ ରହିପାରିବୁ ନାହିଁ। ମୁଁ ସେଇ ଦୁଇ ଜଣଙ୍କ ମୁଣ୍ଡରେ ହାତ ରଖିଲି ଆଉ କହିଲି ଯେ ତମକୁ କ'ଣ ଲାଗୁଛି, ମୋତେ ତମ ଦୁଇ ଜଣଙ୍କ ଖୁସିର କୌଣସି ଚିନ୍ତା ନାହିଁ? ଆମମାନଙ୍କ ପାଇଁ ତ ତମେ ସେ ଗାଁରୁ ବାହାରି ଏଠିକି ଆସିଯାଇଥିଲ, ଆଉ ତମ ଦୁଇ ଜଣଙ୍କ ପାଇଁ ହିଁ ତ ମୁଁ କେବେ ବି ଦ୍ୱିତୀୟ ବିବାହ କରିନାହିଁ। ମୁଁ ମୋ ସାରା ଜୀବନ ତମମାନଙ୍କ ଖୁସି ପାଇଁ ଏକା ବିତେଇ ଦେଇଥିଲି। କ'ଣ ଏବେ ମୁଁ ତୁମ ଦୁଇ ଜଣଙ୍କ ପାଇଁ ଏତିକି ତ୍ୟାଗ କରିପାରିବି ନାହିଁ? ଠିକ୍ ଅଛି, ମୁଁ ଗାଁକୁ ଯାଇ ମୋହନ ସହ କଥା ହେବାକୁ ଚାହୁଁଛି ଆଉ ସେ ଝିଅ ଘରକୁ ପ୍ରସ୍ତାବ ନେଇ ଯିବାକୁ ଚାହୁଁଛି, ଯାହାକୁ କି ନବୀନ ବାହା ହେବାକୁ ଚାହୁଁଛି। ବାହାଘର ଏବେ କୋର୍ଟ ମ୍ୟାରେଜରେ ନୁହେଁ, ବରଂ ଧୁମଧାମରେ ହେବ। ତମ ଦୁଇ ଜଣଙ୍କ ବାହାଘର ମୁଁ ହିଁ କରେଇବି। ତମମାନଙ୍କୁ କୋର୍ଟ ମ୍ୟାରେଜ କରିବାର କୌଣସି ଆବଶ୍ୟକତା ନାହିଁ। ସେ ଦୁଇ ଜଣ କାନ୍ଦି କାନ୍ଦି ମୋତେ ଜାବୁଡ଼ି ଧରିଲେ। ମୁଁ ସେ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲି। ମୋ ପାଇଁ ମୋ ଦିଅର ଆଉ ମୋ ଝିଅ ହିଁ ସବୁକିଛି ଥିଲେ। ସେଥିପାଇଁ ମୁଁ ମୋର ସବୁ ଖୁସି ସେମାନଙ୍କ ପାଇଁ ତ୍ୟାଗ କରିଦେଇଥିଲି। କ'ଣ ମୁଁ ସେମାନଙ୍କ ଖୁସି ପାଇଁ ଏତିକି ବି କରିପାରିନଥାନ୍ତି? ଆଉ ଯେଉଁ ଗାଁ କଥା ହେଉଥିଲା, ସେ ଗାଁରୁ ମୋତେ ବହୁତ ଅପମାନ ମିଳୁଥିଲା। ହେଲେ ଏବେ ସବୁକିଛି ଠିକ୍ ହୋଇଯାଇଛି। ଏକଥା ବହୁତ ବର୍ଷ ପୁରୁଣା, ତ ମୁଁ ବି ଏକଥାକୁ ଭୁଲିବାକୁ ଚାହୁଁଛି। ମୁଁ ଗାଁକୁ ଗଲି ଆଉ ମୁଖିଆଙ୍କ ଝିଅକୁ ମୋ ଦିଅରଙ୍କ ପ୍ରସ୍ତାବ ପାଇଁ ମାଗିବାକୁ ଚାଲିଗଲି। ଆଉ ଏପଟେ ତ ମୋହନର ମା ବାପା ମରିସାରିଥିଲେ, ହେଲେ ତାର ଏକ କୁଆଁରୀ ଭଉଣୀ ଥିଲା। ସେ ନିଜ ଭଉଣୀକୁ ନେଇ ଆମ ଘରକୁ ଆସିଯାଇଥିଲା। ସେ ଅନନ୍ୟା ପାଇଁ ପ୍ରସ୍ତାବ ମାଗି ନେଇଥିଲା। ଆଉ ତାପରେ ଗୋଟେ ଦିନରେ ହିଁ ମୁଁ ନିଜ ଝିଅକୁ ବିଦା କଲି ଆଉ ସେପଟେ ନିଜ ସାନ ଯାଆକୁ ଆମ ଘରକୁ ନେଇ ଆସିଥିଲି। ଏବେ ସେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି ଆଉ ନିଜ ଜୀବନ ଆରାମରେ ବଞ୍ଚୁଛନ୍ତି। ମୋ ଖୁସି ତ ମୋ ଦିଅର ଆଉ ମୋ ଝିଅ ହିଁ ଥିଲେ। ସେଥିପାଇଁ ମୁଁ ସବୁ ପୁରୁଣା କଥାକୁ ଭୁଲି ଯାଇଥିଲି। ମୋ ଝିଅ ନିଜ ଶାଶୁଘରେ ବହୁତ ଖୁସିରେ ରହୁଛି। ବିମଳାର ପୁଅ ବିଲକୁଲ ବି ବିମଳା ପରି ନୁହେଁ, ବରଂ ସେ ବହୁତ ଭଲ ଆଉ ବୁଦ୍ଧିମାନ। ସେପଟେ ମୋ ସାନ ଯା ବି ବହୁତ ଭଲ। ସମାପ୍ତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।